Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna. Hare Krishna. तो उपस्थित सारे भक्त सज्जन वृंदा, ମାତୃବୃନ୍ଦା, ସମସ୍ତଙ୍କୁ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ତରଫରୁ ମୋର ହାର୍ଦ୍ଦିକ ସ୍ୱାଗତ, ଶୁଭେଚ୍ଛା। ଇଏ ସୁନ୍ଦର ରଘୁନାଥ ପ୍ରଭୁ, ସନାତନ ପ୍ରଭୁ ଙ୍କର ଇଏ ତାଙ୍କର ନିବାସ ନା ଘର। ବାସ୍ତବିକ ଭାଗ୍ୟବାନ ଯୋଉଠି ହରି କୀର୍ତ୍ତନ, ହରି ସତ୍ସଙ୍ଗ ଯାହା ଘରେ ଆୟୋଜନ କରାଯାଉଛି, ବାସ୍ତବିକ ଅହୋଭାଗ୍ୟ ସେ ଘର, ସେ ସାଧୁ ବୈଷ୍ଣବ ଯେଉଁଠିକି ଯାଉଛନ୍ତି, ଯେଉଁଠି ହରି କୀର୍ତ୍ତନ କରୁଛନ୍ତି, ସତ୍ସଙ୍ଗ କରୁଛନ୍ତି, ବାସ୍ତବିକ ପ୍ରଭୁପାଦ କ'ଣ, ଆମର ଆଚାର୍ଯ୍ୟମାନେ ସମସ୍ତେ ବାସ୍ତବିକ ଏହି ଗୃହସ୍ଥ ମାନେ ଆଦର୍ଶ ଗୃହସ୍ଥର ଲକ୍ଷଣ, ଆଦର୍ଶ ଗୃହସ୍ଥର କର୍ତ୍ତବ୍ୟ। ଭଗବାନ ଭକ୍ତଙ୍କୁ ଆଜି ଭାରତବର୍ଷରେ ତ ବହୁତ କମ୍, କିନ୍ତୁ ବିଦେଶରେ ଆପଣ କାହିଁକିନା ସେମାନେ ସତ୍ସଙ୍ଗ ବିଲକୁଲ ପାଉନାହାନ୍ତି। ଆଉ ବିଦେଶରେ ସେଠି ଏତେ ପାଗଳ ଲୋକ, ମାନେ ଘରକୁ କାହା ଘରକୁ ମାନେ ଯଦି ବୈଷ୍ଣବମାନେ କେଉଁଠି ଗଲା ଟିକେ ହରି କୀର୍ତ୍ତନ କଥା କୀର୍ତ୍ତନ, ସେମାନେ ଏତେ ଲାଲାୟିତ, କିନ୍ତୁ ସେଠି ନାହିଁ, ମାନେ ଚାନ୍ସ ନାହିଁ, ବହୁତ କ୍ୱଚିତ ଲୋକ ଯାଉଛନ୍ତି, ଆଉ ତାଙ୍କୁ ବି ସମୟ ନାହିଁ। ତେଣୁ ଭାରତବର୍ଷରେ ବି ସେ ମାନେ ଅହୋଭାଗ୍ୟ ଥିଲେ ମାନେ ସତ୍ସଙ୍ଗ ଘରେ ମାନେ କାହାର ସ୍ୱୀକୃତି ଥିଲେ ବୈଷ୍ଣବମାନେ ଆସିବେ, ଭକ୍ତମାନେ ଆସିବେ, ହରି କୀର୍ତ୍ତନ କଥା କୀର୍ତ୍ତନ। ଭଗବତ ଗୀତାରେ ଭଗବାନ କହୁଛନ୍ତି, ମଚ୍ଚିତ ମତଗତ ପ୍ରାଣ ବୋଧୟନ୍ତ ପରସ୍ପର କଥୟନ୍ତି ଚ ମା ନିତ୍ୟ ତୁଷ୍ୟନ୍ତି ଚ ରମନ୍ତି ଚ। ମୋର ଭକ୍ତ ଆକ୍ଚୁଆଲି ଆଦର୍ଶ ଗୃହସ୍ଥଙ୍କର ଏହି, ସେଥିପାଇଁ ରାଜା ମହାରାଜ ବଡ଼େ ବଡ଼େ ଲୋକ ତାଙ୍କର ରାଜ୍ୟକୁ, ତାଙ୍କ ରାଜସଭାକୁ, ତାଙ୍କ ସବୁ ସାଧୁମାନଙ୍କୁ ଡାକୁଥିଲେ, କଥା କୀର୍ତ୍ତନ ସତ୍ସଙ୍ଗ ଇଏ ହେଉଥିଲା। ମାନେ ପୂର୍ବକାଳର ଇତିହାସ ଆମେ ଜାଣିଛେ କିପରି ଭାବରେ ଯଦି ସତ୍ସଙ୍ଗ ନାହିଁ ତାହେଲେ କୁସଙ୍ଗ ଅସତ୍ସଙ୍ଗ ହିଁ ହେବ। ତେଣୁ ସତ୍ସଙ୍ଗ ଆଜିକାଲି ତ ଆମେ ଭାବୁଛେ, କିଛି ସମୟ ପୂର୍ବରୁ ଖାସ କରିକି ଓଡ଼ିଶାରେ ଆମର ଭାଗବତ ପଢ଼ା, ଭାଗବତ ଟୁଙ୍ଗି ଘରେ ଘରେ ଭାଗବତ ପଢ଼ାଯାଉଥିଲା, ଓଡ଼ିଆ ଭାଗବତ, ଆଉ ଲୋକ ଶୁଣୁଥିଲେ ବସିକି। ମୋର ମନେ ଅଛି ଆମ ଘରେ ସବୁ ସମୟ ଭାଗବତ ଡେଲି। ଆଉ ଭାଗବତର କେତେ ପଦ ମୋର ଏବେ ବି ସୁଦ୍ଧା ମନେ ଅଛି, ଓଡ଼ିଆ ଭାଗବତ। ଗୋବିନ୍ଦ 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 ପଦୁଗଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ଦେଖ, ସେହି ଭାଗବତ, ଓଡ଼ିଆ ଭାଗବତ ଯେଉଁଠି ଗୋବିନ୍ଦ ଗୋବିନ୍ଦରୁ ଆରମ୍ଭ ହେଉଛି, ସଂସ୍କୃତ ଭାଗବତ ଆରମ୍ଭ ହେଉଛି ଜନ୍ମାଦସ୍ୟ ଯତଃ, ମାନେ ସବୁର ଆଦି ଜନ୍ମ, ଏ ଜଗତ ସୃଷ୍ଟିର ଆଦି ହେଉଛନ୍ତି ଭଗବାନ। ଓଁ ନମୋ ଭଗବତେ ବାସୁଦେବାୟ, ସତ୍ୟಂ ପରମ ଧୀମହି, ପ୍ରଥମ ଶ୍ଲୋକ। ସେଠୁ ଓଡ଼ିଆ ଭାଗବତରେ ତାକୁ ଗ୍ରହଣ କରାଯାଉଛି ଗୋବିନ୍ଦ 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 ପଦୁଗଳୁଛି ମକର। ଏ ବହୁତ ସୁନ୍ଦର ପଦ୍ଧତି।
ସୁନ୍ଦର ବ୍ୟବସ୍ଥା ଥିଲା, ମାନେ କୃଷ୍ଣ ଚେତନାରେ ପ୍ରବୃତ୍ତ ହେବା ପାଇଁ, କୁଲ ପବିତ୍ର ହେବା ପାଇଁ, ବଂଶ ପବିତ୍ର ହେବା ପାଇଁ ଏସବୁ ପୁରୀ କେତେ ଉତ୍ତମ ବ୍ୟବସ୍ଥା ଥିଲା। ଆଉ ଏ ପ୍ରଭୁପାଦଙ୍କର କୃପା, ଚୈତନ୍ୟ ମହାପ୍ରଭୁଙ୍କ ଅଶେଷ କୃପା। ଆଉ ଆପଣମାନେ କିନ୍ତୁ ଆକୁ ବି କଲାବେଳକୁ କେତେ ଲୋକ ଖୁସି, ହସି ମଜାକ ଏସବୁ, କିନ୍ତୁ ବାସ୍ତବିକ ସାଧାରଣ ଲୋକ କ'ଣ ଜାଣିଛନ୍ତି? ମାନେ ବାସ୍ତବିକ ହରିକୀର୍ତ୍ତନ ଆମର କଲ୍ୟାଣ କେଉଁଥିରେ ଅଛି ସାଧାରଣ ଲୋକ ବୁଝିପାରିବେନି। ସେଥିପାଇଁ ପ୍ରଭୁପାଦ ସ୍ୱୟଂ ଭଗବାନ ଇଏ ବ୍ୟବସ୍ଥା କରିଛନ୍ତି। ଯେତେବେଳେ ବ୍ୟାସଦେବ ଏତେ ବେଦ ଉପନିଷଦ ସବୁ ଶାସ୍ତ୍ର ପ୍ରଣୟନ କରି ସବୁ ସଂସାରକୁ ସବୁ ଦେଇକରି ତଥାପି ତାଙ୍କର ମନରେ ଅସନ୍ତୋଷ। ଜାଣିପାରୁଥିଲେ ମୁଁ ସବୁ ତ ଦେଲି, ପୁଣି ମୋ ମନ କାହିଁ ଶାନ୍ତି ନାହିଁ। ତେଣୁ ଭୌତିକ ଜଗତରେ ଆମେ ନିଜେ ଜାଣୁଛେ ଆମ ପାଖରେ ସବୁ ଅଛି, ପୁଣି ଶାନ୍ତି କାହିଁ ନାହିଁ। ଭାରତବର୍ଷ କୁହ, ବିଦେଶ କୁହ, ଯେଉଁଠି ପ୍ରାଚ୍ୟ ପାଶ୍ଚାତ୍ୟ ଜଗତରେ ଲୋକଙ୍କ ପାଖରେ ବହୁତ ମାନେ ସମ୍ପଦ ଧନ ସବୁ ରହିଛି, ବ୍ୟବସ୍ଥା, ସୁଖର ସାଧନ ସବୁ ଅଛି, କିନ୍ତୁ ଶାନ୍ତି ନାହିଁ। ଶାନ୍ତିର ଫର୍ମୁଲା ଆମର ଆଚାର୍ଯ୍ୟମାନେ, ଆମର ଭାରତୀୟ ପରମ୍ପରା, ସନାତନ ପରମ୍ପରା, ଆମର ପୂର୍ବଜ ଲୋକ ଜାଣିଥିଲେ ଶାନ୍ତି କେଉଁଠି ଅଛି, କିନ୍ତୁ ଆମେ ଭୁଲି ଯାଉଛେ, ସେଥିପାଇଁ ଅଶାନ୍ତି। ଯଦି ଆମେ ହରି କୀର୍ତ୍ତନ କରିବା, ହରି କଥା ଶ୍ରବଣ କରିବା, ଏଇଟା ସାଧାରଣ କଥା ନୁହଁ। ଲୋକ ଭାବୁଛନ୍ତି ଏଇଟା ହରିକଥାରେ କ'ଣ ଅଛି, ହରି କୀର୍ତ୍ତନରେ କ'ଣ ଅଛି, କିନ୍ତୁ ସବୁ କିଛି ଏଠି ଅଛି। ନାସ୍ତି ବୁଦ୍ଧିର୍ଯୁକ୍ତସ୍ୟ ନ ଚ ୟୁକ୍ତସ୍ୟ ଭାବନା ନ ଚ ଭାବୟତ ଶାନ୍ତ ଶାନ୍ତସ୍ୟ କୁତଃ ସୁଖମ। ଯଦି ବୁଦ୍ଧି ଆମର ଯୁକ୍ତ ନୁହେଁ ଭଗବାନଙ୍କ ସାଥିରେ, ଆମର ପାଖେ ବୁଦ୍ଧି ଅଛି, ନଲେଜ ଅଛି ଆମ ପାଖରେ, କ'ଣ ସେ ନଲେଜ, କି ନଲେଜ? ସେ ଯେଉଁ ବୁଦ୍ଧି କ'ଣ କେଉଁ କାମକୁ? ଆ ଘର ଭାଙ୍ଗିବା, ତା ଘର ଭାଙ୍ଗିବା, ଆକୁ ଆ କରିବା, ତା କରିବା, ଏଇ ବୁଦ୍ଧି କ'ଣ? ଏ ବୁଦ୍ଧିର କ'ଣ ଆବଶ୍ୟକ? ଯଦି ଭଗବାନ ସାଥିରେ ଆମେ ନିଜେ ଯୋଡ଼ି ପାରିଲେନି, ଭଗବାନ ସାଥିରେ ଯଦି ଆମେ କନେକ୍ଟ ହେଇପାରିଲେନି, ସାଧୁ ଆଉ ଭଗବାନ ସାଥିରେ କନେକ୍ଟ ହେବାର ରାସ୍ତା ସାଧୁ, ତେଣୁ ସାଧୁଙ୍କ କୃପା। ଦେଖ ପୁରା ଭାଗବତ, ପୁରା ବେଦ ଉପନିଷଦ, ଯଦି ସାଧୁଙ୍କ କୃପା ନାହିଁ, ଆଜିକାଲି ତ ଆମେ ସାଧୁକୁ ଦେଖିଲେ ଆଜି ଆମେ ମାନେ ଘୃଣା କରୁଛେ, କାହିଁକିନା ସେ ଯଦି ସୁକୃତ ନାହିଁ ସାଧୁଙ୍କ, ଆମେ ସବୁବେଳେ ପାଠ କରୁଛେ, ମୁଁ ସବୁବେଳେ ଏଇଟା କୁହେ, ମହାପ୍ରସାଦେ ଗୋବିନ୍ଦେ ନାମ ବ୍ରହ୍ମଣୀ ବୈଷ୍ଣବ। ମହାପ୍ରସାଦ, ଗୋବିନ୍ଦ, ନାମ ଆଉ ବୈଷ୍ଣବ, ଏ ଚାରି ଜିନିଷରେ ବିଶ୍ୱାସ ହବନି। ସ୍ୱଳ୍ପମ ପୁଣ୍ୟମ ବତଂ ରାଜନ ବିଶ୍ୱାସ ନବ। ଡେଲି ପ୍ରାର୍ଥନା କରୁଛେ ଆମେ, ଲୋକ କ'ଣ ଆମ ବିଶ୍ୱାସ ହବନି? ଆଉ ଏଇଟା ହଉ ସେୟା ହଉଛି ଆଜିକାଲି, ଆମ ବିଶ୍ୱାସ ହଉନି। କାହିଁ ବିଶ୍ୱାସ ହଉନି? ସ୍ୱଳ୍ପ ପୁଣ୍ୟ ବତମ ରାଜନ। ହେ ରାଜନ, ଯାହାର ସ୍ୱଳ୍ପ ପୁଣ୍ୟ ଅଛି, ଯାହାର ସ୍ୱୀକୃତି ନାହିଁ, ସୁକୃତି ନାହିଁ, ଏଥିରେ ବିଶ୍ୱାସ ହବନି। ସେୟା ହଉଛି ବିଶ୍ୱାସ ଆଜିକାଲି। ଆଉ ପୂର୍ବରୁ ସେମାନଙ୍କ ନାହିଁ। ମହାପ୍ରସାଦ ଭଗବାନ ଗୋବିନ୍ଦ ଶ୍ରୀ ବିଗ୍ରହ ନାମ ବ୍ରହ୍ମ, ଭଗବାନଙ୍କ ନାମ ବୈଷ୍ଣବ। ତେଣୁ ସାଧାରଣ ବିଶ୍ୱାସ ହଉନି। କାରଣ ହେଉଛି ଆମେ କେମିତି କନେକ୍ଟ ହେବା? ନାସ୍ତି ବୁଦ୍ଧି। ସେଥିପାଇଁ ବୁଦ୍ଧି ବହୁତ ଲୋକଙ୍କର ଆଜି ଭାବୁଛନ୍ତି ଆମେ ବହୁତ ବଡ଼ ବୁଦ୍ଧିମାନ, କିନ୍ତୁ ସେ ସମୟରୁ ବ୍ୟାସଦେବ ତାଙ୍କ ନାରଦ ମୁନି କହିଲେ ତମେ ମୂର୍ଖ ନମ୍ବର 1। ଅର୍ଜୁନକୁ ବି ଭଗବାନ କହିଲେ ମୂର୍ଖ ନମ୍ବର 1। ଏତେ ସବୁ ଇଏ କରି ପୁଣି ଶୋକ କରୁଛୁ, ଇଆଡ଼େ କହୁଛୁ ମୁଁ ବହୁତ ବଡ଼ ଚତୁର, ଆଉ ମୂର୍ଖ ଭଳିଆ କଥା କରୁଛ, ଆଉ କାମ ବି କରୁଛ ମୂର୍ଖ ଭଳିଆ।
ଭଗବାନ କହୁନାହାନ୍ତି, କାର୍ପଣ୍ୟ ଦୋଷ ଅପହତ ସ୍ୱଭାବ ପୃଚ୍ଛାମି ତମ ଧର୍ମ ସମୂଢ଼ ଚେତା। ମୁଁ ଜାଣିନି ମୋର କ'ଣ କରିବା, କ'ଣ କରିବି, କ'ଣ ନ କରିବି। ଏଇନା ସେ ଯେତେବେଳେ ମାଇଣ୍ଡରେ ଆସିଲା ମୁଁ କ'ଣ କରିବି କ'ଣ ନ କରିବି, ସେତେବେଳେ ଭଗବାନ ବଡ଼ ବଡ଼ କଥା ତ କହୁଛ, କିନ୍ତୁ ଏଇଟା ଜାଣିନ ତମେ କ'ଣ କରିବା ଦରକାର, କ'ଣ ନ କରିବା ଦରକାର। ତେଣୁ ଯଦି ବୁଦ୍ଧି ଆମର ବହୁତ ଅଛି, ଏ ବୁଦ୍ଧିର କ'ଣ, ଏ ନଲେଜର କ'ଣ ଆବଶ୍ୟକ ଯଦି ଆମେ ଭଗବାନଙ୍କୁ ଜାଣିନୁ? ବୁଦ୍ଧି ଆମ ପାଖେ ବହୁତ ଅଛି, କିନ୍ତୁ ସେ ବୁଦ୍ଧି ଯଦି ଭଗବାନଙ୍କ ସେବାରେ ଲାଗିନି, ବୁଦ୍ଧି ଅଯୁକ୍ତ, ନାସ୍ତି ବୁଦ୍ଧି ଅଯୁକ୍ତସ୍ୟ। ଯଦି ସେ ବୁଦ୍ଧି ଅଯୁକ୍ତ ରହିଲା, ଯୁକ୍ତ ହେଲାନି ଭଗବାନ, ନାସ୍ତି ବୁଦ୍ଧି ଅଯୁକ୍ତସ୍ୟ ନ ଚ ଯୁକ୍ତସ୍ୟ ଭାବନା। ତେଣୁ ଆମର ଭାବନା, ବହୁତ ଲୋକ ବହୁତ ବଡ଼ ବହୁତ ଜାଣିଛନ୍ତି, ପ୍ରଫେସର କ'ଣ କ'ଣ ସବୁ ଭୌତିକ ପାଠ ଡିଗ୍ରୀ ପୁରା ବହୁତ ହାସଲ କରିଛନ୍ତି, କିନ୍ତୁ ଗୋଟେ ସତ ଘଟଣା, ଏଇ ମାନେ ଆନ୍ଧ୍ରପ୍ରଦେଶର ଘଟଣା, ଜଣେ ଥିଲେ ଭକ୍ତ, ଆଉ ସେ ଗାଁର ଜଣେ ବହୁତ ବଡ଼ ପଣ୍ଡିତ ଥିଲେ, ବିରାଟ ବଡ଼ ପଣ୍ଡିତ, ଆଉ ଶ୍ଲୋକ ଶାସ୍ତ୍ର ପ୍ରବୀଣ। ଇଏ ଯେଉଁ ସାଧାରଣ ଭକ୍ତ ଥିଲେ, ଭକ୍ତଙ୍କର ହୃଦୟ ସରଳ ଆଉ ଭକ୍ତିମୟ। ତେଣୁ ସିଏ ଭଗବାନଙ୍କର ଯେଉଁ ଗଜସ୍ତୁତି, ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେ, ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେ, ଚକ୍ର ପେଶି ଚକ୍ର ଉଧାରିଲା ଆପଣ, ଆହେ ନୀଳ ଶୈଳ ପ୍ରବଳ ମତ ପ୍ରବଳ ମତ ଆରତ ନଳିନୀ ନକୁକର ଆହେ ନୀଳ। ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେ। ଜବ ମାନେ ହାତୀ ଗଜରାଜ ଯେତେବେଳେ ଭଗବାନଙ୍କୁ ପ୍ରାର୍ଥନା କଲେ, ଭଗବାନ କ'ଣ ଆରାମରେ ବସେ କିଛି କେତେ 10-15 ମିନିଟ୍ ଆମେ ଇଏ କରିବା, ଅଧିକା ଇଏ କରନି। ଗଜରାଜ ଯେତେବେଳେ ଚିନ୍ତା କଲା ଥାଇ ବହୁତ ବିପଦରେ ପଡ଼ି ଗଜରାଜ ଭଗବାନଙ୍କୁ ପ୍ରାର୍ଥନା କଲା। ଭଗବାନ ଭାଗବତରେ ବର୍ଣ୍ଣନା ଅଛି, ଭଗବାନ ଗରୁଡ଼ ପୃଷ୍ଠରୁ ଆସୁଛନ୍ତି ତାକୁ ରକ୍ଷା କରିବା ପାଇଁ। ଭଗବାନ ଭାବିଲେ ଗରୁଡ଼ ଏତେ ଶୀଘ୍ର ଏତେ ସ୍ପିଡ଼ ଚାଲୁନି। ଭଗବାନ ଗରୁଡ଼ ପୃଷ୍ଠରୁ ଡେଇଁ ପଡ଼ିଲେ, ଡେଇଁ ପଡ଼ିକି ଦୌଡ଼ିଲେ, ଭାଇ ଇଏ ଆର ସ୍ପିଡ଼ ଆଜି କମ୍ ହେଇଯାଇଛି। ମାନେ ଦେଖ, ମାନେ ଏପରି। ଆଉ ଯେତେବେଳେ ଆସିକି ପହଞ୍ଚିଲେ, ଆସିକି ଯେତେବେଳେ ସେ ଗରୁଡ଼ ପାଖରେ ମାନେ ହାତୀ ପାଖରେ ପହଞ୍ଚିଲେ, ଆରାମରେ ଟିକେ ବସିଯାଅ, ଅଧିକା ଏପଟ ସେପଟ ହୁଅନି, କାହିଁକିନା ମୁଁ କୌଣସି ଯାହା ଭଗବାନ ଦଉଛନ୍ତି ମୁଁ ସେୟା କହୁଛି। ଯେତେବେଳେ ଆସିକି ପହଞ୍ଚିଲେ, ସେ ତାଙ୍କ ଶଙ୍ଖ ଚକ୍ର ଗଦା ପଦ୍ମ ଆଣିବା ପାଇଁ ଭୁଲି ଯାଇଛନ୍ତି। ମାନେ ଜଲ୍ଦିବାଜିରେ ଗଲେ ଜାଣା ଯାହା ହୁଏ। ଇଏ ଯୋଉ ଭକ୍ତ ଥିଲେ, ଇଏ ଯୋଉ ଗାଁର ଯୋଉ ଭକ୍ତ ଥିଲେ, ଇଏ ମାନେ ଭାଗବତ ପଢୁଥିଲେ। ଭାଗବତ ପଢିବା ସମୟରେ ଇଏ କମ୍ପୋଜ କରୁଛନ୍ତି, ମାନେ ତାଙ୍କ ଲୋକାଲ ଲାଙ୍ଗୁଏଜରେ, ମାନେ ତେଲୁଗୁରେ ସେ କମ୍ପୋଜ କରୁଛନ୍ତି ଇଏ ଯୋଉ ଇଏ କାବ୍ୟକୁ, ମାନେ ଇଏ ଯୋଉ ପ୍ରସଙ୍ଗକୁ। ତେଣୁ ବହୁତ ସୁନ୍ଦର, ଯେମିତି ଓଡ଼ିଆ ଭାଗବତ ଯେମିତି କମ୍ପୋଜିସନ୍ ତାଙ୍କ ଇଏରେ ସିଏ କମ୍ପୋଜ କରି। ମୁଁ କଲେଜ ପଢ଼ିବା ସମୟରେ ଗୋଟେ ଗୌଡ଼ିଆ ମାଗାଜିନ୍ରେ ଇଏ ଷ୍ଟୋରି ବାହାରିଥିଲା, ତ ଶୁଣିଥିବ ବୋଧେ ଇଏ ଷ୍ଟୋରି, କି ଶୁଣିଛ ନ ଜାଣିଛ ମୁଁ ଜାଣିନି, କିନ୍ତୁ ମୋ କଲେଜ ସମୟରେ ଇଏ ମନେ ପଡ଼ିଲା। ବହୁତ ସୁନ୍ଦର ରୂପରେ ସେ ତାକୁ ବର୍ଣ୍ଣନା କରୁଛନ୍ତି। ଭଗବାନ କେତେ ଭକ୍ତ ବତ୍ସଲ, ମାନେ ଶୁଣୁ ଶୁଣୁ ତା ଡାକକୁ ଦୌଡ଼ିକି ପଳେଇ ଆସିଲେ, ଆଉ ଦୌଡ଼ିକି ଆସିକି ଆଉ ଭୁଲି ଯାଇଛି ଚକ୍ର। ତେଣୁ ଯେତେବେଳେ ସେ ୟାକୁ କମ୍ପୋଜ କଲେ, ଗାଁର ଯେଉଁ ପ୍ରଖ୍ୟାତ ବିଦ୍ୱାନ ମାନେ ତଥାକଥିତ ପଣ୍ଡିତ, ସିଏ ସବୁ ତାକୁ ଅପୋଜ କଲେ।
ଇଏ ଭଗବାନ ତାଙ୍କର ଆୟୁଧ, ଭଗବାନ ସବୁ ଭୁଲି ଯାଉଛନ୍ତି। ଇଏ ସବୁ ବେକାର କଥା ସବୁ ତମେ ଲେଖିଛ, ଏଗୁଡ଼ା ସବୁ ବେକାର, ଏଗୁଡ଼ା ସବୁ କାଟ ସବୁ ପୁରା। ଇଏ ସବୁ ଭକ୍ତଙ୍କର ଭାବ ଅଲଗା, ଆଉ ଯେଉଁମାନେ ପଣ୍ଡିତ ତାଙ୍କର ଭାବନା ବହୁତ ଅଲଗା। ତେଣୁ ସେ ବହୁତ ତାଙ୍କୁ ଭର୍ତ୍ସନା କଲେ, କହିଲେ ଏଗୁଡ଼ା ଏମିତି ସବୁ ଏମିତି କାବ୍ୟ, ଏମିତି ପ୍ରସଙ୍ଗ ତମେ ରଚନା କରିବନି। କିନ୍ତୁ ଭଗବାନ ତ ଭକ୍ତଙ୍କର ହିଁ, ଭକ୍ତଙ୍କ ଭାବରେ ହିଁ ଭଗବାନ କରୁଛନ୍ତି। ସେ ତାଙ୍କର ତ କୌଣସି ନିଜସ୍ୱ ଇଚ୍ଛା ନାହିଁ କି ନିଜେ କମ୍ପୋଜ କରୁଛନ୍ତି ସାଂସ୍କ୍ରିଟ। ସାଧାରଣ ଲୋକ ତ ସାଂସ୍କ୍ରିଟ କି ପୁରା ଦେଖୁନା କେମିତି କମ୍ପୋଜ କରୁଛନ୍ତି, ଯେମିତି ଅଛି ସବୁ। ତେଣୁ ଭକ୍ତ ତ ନମ୍ର ଆଉ ଦୈନ୍ୟ। ହଁ ମହାରାଜ, ଆଉ ଆମେ ତ ହଁ ମୁଁ ସେମିତି ଲେଖିଦେଇଥିଲି ମୋ ମନରେ ଭାବ, ଆରେ ଭାବ ଭାବ ବେକାର ସବୁ କହନ୍ତିନି ଓଡ଼ିଶାରେ କେମିତି ଲୋକାଲ ଲୋକ ମାନେ ଲୋକ କେମିତି ଛିଛାକରା କରନ୍ତି ନା, ଭାବ ଦେଖାଉଛି ଏଠି ବହୁତ ଜାଦା ଭାବ ହେଇଗଲାଣି ନା ଲୋକ। ଓଡ଼ିଶାରେ ତ ଭୟଙ୍କର କଥା କହିବେ, ଅଲଗା ଜାଗାରେ ତ କମ୍ ସେ କମ୍ ଟିକେ ଇଏ କରିବେ। ଓଡ଼ିଶାରେ ମୁଁ ଜାଣିଛି ନା ବାଇରେ ଯେଉଁ ଭୟଙ୍କର କଥା ଶୁଣିବା ବଡ଼ ବହୁତ ଭାବ ଦେଖେଇଲାଣି। ସେ ଯେଉଁ ଭକ୍ତ ନମ୍ରତାରେ ଆଉ ଏସବୁ କରିବିନି, ମୋର ଏଇଟା ଭୁଲ ଅଛି, ମନରେ ଭାବ ଆସିଲା। ତେଣୁ ମୁଁ ତାକୁ ବହୁତ ସୁନ୍ଦର ପଦରେ ତାକୁ ରଚନା କଲେ। ତା ପରଦିନ ପିଲାମାନେ ଖେଳୁଛନ୍ତି, ଗୋଟେ ଗହିର ମଝିରେ ଗୋଟେ କୂଅଟା ଅଛି, ବହୁତ ପିଲା ଗାଁରେ ଖେଳୁଛନ୍ତି। କୂଅଟା ଅଛି ଗହିର ମଝିରେ, ବିଲ ମଝିରେ ନା ଗହିର କହନ୍ତି ନା, ସରି ମୋର। ତେଣୁ ସିଏ ଗୋଟା ପିଲା କୂଅରେ ପଡ଼ିଗଲା, ଆଉ ପୁରା ହଲ୍ଲା ହେଇଗଲା, ଆରେ ଅମକ ପୁଅ ପଡ଼ିଗଲା କୂଅରେ, ଛୋଟ ଛୋଟ ପିଲା ସବୁ। ଆଉ ସମସ୍ତେ ଦୌଡ଼ିକି ଆସିଛନ୍ତି, କେହି ରସି ବି ଆଣିନାହାନ୍ତି। ଆଉ ଯିଏ ଯାହାର ପୁଅ ସେଇ ପଣ୍ଡିତର ପୁଅ ପଡ଼ିଛି କୂଅରେ, ସେଇ ପଣ୍ଡିତ ବ୍ୟକ୍ତିର ପୁଅ ପଡ଼ିଛି କୂଅରେ। ଆଉ ସିଏ ବି ଦୌଡ଼ିକି ଆଇଛି, ସିଏ ଆଉ ଆଣିନି କିଛି ବାହାର କରିବା। ତେଣୁ ଇଏ ଯେଉଁ ଲୋକ ଭକ୍ତ ଥିଲେ ମାନେ ଯାଇକି ଆଣିକି ତାକୁ, ତେଣୁ ସିଏ ନିଜେ ଅନୁଭବ କଲେ ବାସ୍ତବିକ ଭକ୍ତ ଯେଉଁ ଗୋଟେ କମ୍ପୋଜ କରୁଛି, ଯେଉଁ ମନରେ ଭଗବାନଙ୍କ ଆସୁଛି, ଦେଖ ମାନେ ତାରି ପୁଅକୁ ପକେଇଲେ କୂଅରେ ଭଗବାନ, ତାରି ପୁଅକୁ ପକେଇକି ତେଣୁ ସିଏ ଅନୁଭବ କଲା ଯେ ବାସ୍ତବିକ ଭଗବାନ ମାନେ ମୋରି ପାଇଁ ଏସବୁ ବ୍ୟବସ୍ଥା କରୁଛନ୍ତି। ମୁଁ ଯେଉଁ ମାନିଲିନି, ମାନେ ଭକ୍ତର ଯେଉଁ ସ୍ୱାଭାବିକ ଭକ୍ତି, ତେଣୁ ତାକୁ ଭଗବାନ ଅନେକ ଜାଗାରେ ଭକ୍ତଙ୍କ ପାଇଁ ସବୁ ଚେଞ୍ଜ କରିଦେଉଛନ୍ତି। ସତ୍ୟಂ ବିଧାତୁಂ ନିଜ ଭୃତ୍ୟ ଭାଷିତ, ପ୍ରହ୍ଲାଦ ମହାରାଜଙ୍କ ଇଏରେ ଭଗବାନ ନୃସିଂହଦେବ ସତ୍ୟಂ ବିଧାତୁಂ ନିଜ ଭୃତ୍ୟ ଭାଷିତ, ନିଜ ଭୃତ୍ୟ ନିଜ ଭକ୍ତର କଥାକୁ ରକ୍ଷା କରିବା ପାଇଁ ନିଜ ଭୃତ୍ୟ ଭାଷିତ ମାନେ ଚେଞ୍ଜ କରିଦେଲେ, ଭଗବାନ ଖମ୍ବେରେ ପ୍ରକଟ ହେଇଗଲେ। କାରଣ ପ୍ରହ୍ଲାଦ ମହାରାଜ କହିଲେ କି ଖମ୍ବେରେ ତ ଭଗବାନ ଅଛି ନା, ବିଷ୍ଣୁ ତ ସର୍ବତ୍ର, ଭଗବାନ ମୋର ଭଗବାନ ସବୁଠି, ସବୁ ସ୍ଥାନରେ ସେ ଅଛି। କ'ଣ କଣରେ ଅଛନ୍ତି? ଖମ୍ବେରେ ଅଛି, ଖମ୍ବେରେ ଅଛି। କମ୍ବରୁ ବାହାରି ତାକୁ ବିଦାରିଲ ଆପଣ ଆହେ ନୀଳ ଶୈଳ। ଭଗବାନ ବାହାରିଲେ ସ୍ତମ୍ଭରୁ, ବିଦାରଣ କଲେ। କୋଉଥିପାଇଁ? ଭକ୍ତଙ୍କର କଥା ଅନୁସାରେ। ତେଣୁ ଭକ୍ତ, ତେଣୁ ଦେଖ ଭକ୍ତର ପୋଜିସନ୍, ଭକ୍ତ ଯାହା କହି ମାନେ ଯଦି ସେ ଯଦି ଭକ୍ତର ପୋଜିସନ୍ କେତେ ବଡ଼, ଆମେ ଭକ୍ତି କରିକି ଯଦି ଭକ୍ତ ହେବା ପାଇଁ ଚେଷ୍ଟା ଲୋକ କେତେ କ'ଣ ହେଉଛନ୍ତି, କିନ୍ତୁ ଯଦି ଆମେ ଯଦି କହୁଛେ, ବହୁତ କ୍ୱଚିତ ବାପା ମା କହୁଛନ୍ତି ମୋ ପୁଅ ଆମର ଭକ୍ତ ହେଇଯାଉ କିଏ ମାନେ, କିନ୍ତୁ ଆମେ ବାସ୍ତବିକ କ'ଣ ଚାହୁଁଛେ ଭକ୍ତ ହେବା ପାଇଁ? ଆମେ ଭାବୁଛେ ଭଗବତ ଭକ୍ତିଟା ଏତେ ଇମ୍ପୋର୍ଟାଣ୍ଟ। କ'ଣ ମୁଁ କହୁଥିଲି? ଆଚ୍ଛା, ତେଣୁ ଭଗବାନ ଭକ୍ତଙ୍କର କଥା ମାନେ କଥାରୁ ଯାହା ଭାଷିତ ଯାହା କହୁଛନ୍ତି ତାକୁ ଭଗବାନ ପ୍ରମାଣ କରୁଛନ୍ତି। ତେଣୁ ଏଠା ଆ ପୂର୍ବରୁ କ'ଣ ମୁଁ କହୁଥିଲି? ହଁ, ନାଇଁ, ଶଙ୍ଖ ଚକ୍ର ଭୁଲି। ତେଣୁ ସେ ନିଜେ ଅନୁଭବ କଲେ ଯେ ଭଗବାନ ଭୁଲିଗଲେ ଭକ୍ତଙ୍କ ପାଇଁ ଆଣିବା, ମାନେ ଭଗବାନ ଏତେ ଜୋରରେ ଦୌଡ଼ିଲେ ଯେ ଭଗବାନ ଛାଡ଼ି ଛୁଡ଼ି ଯେମିତି ଭଗବାନ ତାକୁ ବ୍ୟବସ୍ଥା କଲେ, ନଚେତ ସିଏ ବି ଆକ୍ସେପ୍ଟ କରିନଥାନ୍ତା। ଭଗବାନ କି ଭୁଲି ପାରିବେ? ମାନେ କରୋଡ଼ କରୋଡ଼ ମାନେ ସ୍ଥିତି ହେଲେ ବି ଭଗବାନ ତାଙ୍କର ଇଏ ଭୁଲିଯିବେ? ହଁ, ଭଗବାନ ବି ଭୁଲିଯିବେ। ମାନେ ସାଧାରଣ ଜୀବ ଭୁଲୁଛି, କିନ୍ତୁ ଭଗବାନ କ'ଣ ଭୁଲି ପାରିବେ? ସାଧାରଣ ଜୀବ ସେ ବହୁତ କିଛି ଭୁଲି ଯାଉଛି। ମତଃ ସ୍ମୃତି ଜ୍ଞାନ ଅପୋହନଞ୍ଚ, ମୋଠୁ ସ୍ମୃତି ବିସ୍ମୃତି ସବୁ ଆସୁଛି, ଭଗବାନ କହୁଛନ୍ତି। ତେଣୁ ଭଗବାନ ଭୁଲି ପାରିବେ? କିନ୍ତୁ ଭଗବାନ ବି ଭୁଲି ଯାଉଛନ୍ତି। କାହିଁକି? ମାନେ ଭକ୍ତ ବତ୍ସଳ। ଆଉ ଭଗବାନ ଚାହିଁଲେ ବି ଭୁଲିଯିବେ, କିଛି ସମୟ ପାଇଁ ତାଙ୍କର ଶକ୍ତି ତାଙ୍କୁ ଭୁଲେଇ ଦେବ। କାରଣ ଭଗବାନ ମାନେ ସର୍ବଶକ୍ତିମାନ। ଆମେ ଭାବୁଛେ ନାଇଁ ନାଇଁ, ତେଣୁ ଭଗବାନ ନା ତାଙ୍କର ଭଗବତା ଚାହିଁଲେ କିଛି କିଛି ସମୟ ପାଇଁ ସେ ନିଜେ ଭୁଲିଯିବେ, ନଚେତ ଭଗବାନଙ୍କୁ ସର୍ବଜ୍ଞ, କିଛି ସବୁ ଜାଣନ୍ତି। ତେଣୁ ସିଏ ଯେଉଁ ପଣ୍ଡିତ ଜଣଙ୍କ ଥିଲେ, ସେ ଅନୁଭବ କଲେ ବାସ୍ତବିକ ଭଗବାନ ମୋରି ପାଇଁ, ମୋତେ ଶିକ୍ଷା ଦେବା ପାଇଁ ମୋରି ପୁଅକୁ କୂଅରେ ପକେଇଲେ। ଆଉ ସେ ନିଜେ ଦୌଡ଼ିକି ଆଇଛି ରସି ଫସି, ଜଲ୍ଦି ଜଲ୍ଦିବାଜିରେ ଯିଏ ଦୌଡ଼ୁଛି ସେ ଆଉ ରସି ଫସି କ'ଣ ଆଗ ଦେଖିବ କ'ଣ ହେଲା। ତେଣୁ ସିଏ ଅନୁଭବ କଲା ଯେ ବାସ୍ତବିକ ଭଗବାନ କେତେ କୃପାମୟ। ଆଉ ସିଏ ଏବେ ସେ ଯେଉଁ ସେ ଭକ୍ତଙ୍କର ତାଙ୍କର ସେ ଯେଉଁ କାବ୍ୟ ତାଙ୍କର ସେ ଏବେ ବି ଅଛି, ଲୋକ ପଢ଼ିକି ଦିବ୍ୟ ଆନନ୍ଦ ଅନୁଭବ କରୁଛନ୍ତି, ଭକ୍ତିରେ ଓତପ୍ରୋତ ହେଉଛନ୍ତି। ତେଣୁ ଭକ୍ତଙ୍କର ଯେତେ ଲେଖା, ଭକ୍ତଙ୍କର ଯେତେ ଏକ୍ସପ୍ରେସନ୍, ମାନେ ଯେତେ ସବୁ ତାଙ୍କର ଭାବ ଏସବୁ। ତେଣୁ ଯାହା ମୁଁ ପୂର୍ବରୁ ଆରମ୍ଭ କରିଥିଲି, ନାସ୍ତି ବୁଦ୍ଧି ଅଯୁକ୍ତସ୍ୟ, ଯଦି ଆମର ବୁଦ୍ଧି ଯୁକ୍ତ ନୁହଁ, ନାସ୍ତି ବୁଦ୍ଧିର ଅଯୁକ୍ତସ୍ୟ ନ ଚା ଯୁକ୍ତସ୍ୟ ଭାବନା। ତେଣୁ ଆମର ଭାବନା ଯୁକ୍ତ ହେବନି। ଯଦି ବୁଦ୍ଧି ଯୁକ୍ତ ନୁହେଁ ତାହେଲେ ଭାବନା ବି ନ ଚା ଭାବୟତ ଶାନ୍ତ। ଯଦି ଭାବନା ଆମର ଯୁକ୍ତ ନୁହଁ ଭଗବାନଙ୍କ ସାଥିରେ, ନ ଚ ଭାବୟତ ଶାନ୍ତ, ଯଦି ଭାବନା ଯୁକ୍ତ ନୁହେଁ ତାହେଲେ ଆମର ମନ ଶାନ୍ତ। ଅଶାନ୍ତସ୍ୟ କୁତଃ ସୁଖମ। ତେଣୁ ଯଦି ଅଶାନ୍ତ ଆମର ମନ, ତେଣୁ ସୁଖ କେମିତି ଆସିବ? ସବୁ ବ୍ୟକ୍ତି ସବୁ ଜୀବ ଚାହୁଁଛି ସୁଖ, ଆନନ୍ଦ। ସେଥିପାଇଁ ଆନନ୍ଦମୟ ଅଭ୍ୟାସ୍ୟାତ ଆମର ବେଦାନ୍ତ ସୂତ୍ର କହୁଛି। ଆନନ୍ଦରେ ରହିବା, ଭଗବାନ ହେଉଛନ୍ତି ଆନନ୍ଦମୟ। ତେଣୁ ଆନନ୍ଦ ହିଁ ଜୀବର ଲକ୍ଷ୍ୟ। ଆନନ୍ଦରେ ରହିବା ଥିଓରି, ତାର ସୂତ୍ର ହେଉଛି। ସେଥିପାଇଁ ଆମର ପୂର୍ବଜ, ଆମର ଆଚାର୍ଯ୍ୟ ବର୍ଗ ସେମାନେ ସବୁ ଜାଣିଥିଲେ ଆନନ୍ଦରେ କେମିତି ରହିବା, ସୁଖରେ କେମିତି ରହିବା। ଆଉ ଭଗବତ ଗୀତାରେ ଭଗବାନ ଶାନ୍ତି ସୁଖର ଫର୍ମୁଲା ବି ଦେଇଛନ୍ତି, ସୁଖରେ କେମିତି ଜଣେ ରହିବ, ବହୁତ ଶ୍ଲୋକରେ ତାକୁ ପ୍ରତିପାଦିତ କରିଛନ୍ତି। ତେଣୁ ସୁଖ ନ୍ୟାଚୁରାଲ, ଯେପରି ମୀନ ଜଳରେ ରହିଲେ ସେ ସୁଖ ଅନୁଭବ କରେ, ତାର ନ୍ୟାଚୁରାଲ। ଆଉ ମୀନକୁ ଯଦି, ମୀନ ମାନେ ଜାଣିଛ ନା, ମାଛ। ମାଛକୁ ଯଦି ତାକୁ ଡନଲପ ଗଦି ଲଗେଇ, ମାଛ ମହାରାଜ ରୁହ ଆସି, ପୁରା ଫାର୍ଷ୍ଟ କ୍ଲାସ୍ ସୋଫା ଢାଳି ପକେଇ ରୁହ ଏଇଠି, ସେ ସୁଖରେ ରହିବ? ତେଣୁ ଯଦି ପାଣିରୁ ଆମେ ମାଛକୁ ଅଲଗା କରିବା, ଛଟପଟ। ତେଣୁ ସ୍ୱାଭାବିକ ଜୀବର ସ୍ୱାଭାବିକ ଧର୍ମ, ସ୍ୱାଭାବିକ କର୍ମ କ'ଣ? ଭଗବାନଙ୍କର ସେବା, ଭକ୍ତି। ଯଦି ଆମେ ସ୍ୱାଭାବିକ ସେଇଟା ଯଦି ନ କରୁଛେ, ତେଣୁ ଆମେ ଅଶାନ୍ତି। ଆଉ ସେଇଟା ଲୋକ ଯେ ପର୍ଯ୍ୟନ୍ତ ଆମେ ହୃଦୟଙ୍ଗମ କରିନେ, ବାସ୍ତବିକ ଆମେ ଭଜନ କରୁଛେ କିନ୍ତୁ ସେଇଟା ଅନୁଭବ କରୁନେ, ଯେ ପର୍ଯ୍ୟନ୍ତ ଅନୁଭବ କରୁନା ଜୀବର ସ୍ୱାଭାବିକ ପ୍ରବୃତ୍ତି କୃଷ୍ଣଙ୍କ ସେବା ଆମେ କରୁଛେ, କିନ୍ତୁ ସେ ମନୋବୃତ୍ତି ସେ ହୃଦୟଙ୍ଗମ କରିନେ ବାସ୍ତବିକ ଜୀବର ଯେଉଁ ପ୍ରବୃତ୍ତି ଭଗବତ ସେବା, ସେଥିରେ ହିଁ ସେ ଆନନ୍ଦ ଅନୁଭବ କରିବ। ଯେପରି ପାଣିରୁ ଅଲଗା କଲା ମାନେ ମଛଲି, ମାଛ ବହୁତ ସମୟ ବଞ୍ଚିପାରିବନି, ଛଟପଟ ହେବ। ସେମିତି ଜୀବାତ୍ମା ଯେ ପର୍ଯ୍ୟନ୍ତ ଭଗବତ ସେବାରେ ପ୍ରବୃତ୍ତ ହେଇନି, ଆମର ଇନ୍ଦ୍ରିୟ ଭଗବତ ସେବାରେ ଲାଗିନି, ସେ ପର୍ଯ୍ୟନ୍ତ ସୁଖ ଅନୁଭବ କରିପାରିବନି, ଆନନ୍ଦ ଅନୁଭବ କରିପାରିବନି। ମୁଁ ସବୁ ସମୟରେ ଗୋଟେ କଥା କୁହେ, ମା ପୁଅ ଯାଉଛନ୍ତି ବଜାର, ଗରିବ ମା ଆଉ ମେଳା ଦେଖିବାକୁ ଗଲେ, ହଇରାଜପୁର ମେଳା ଦେଖିବାକୁ। ଆମର ସେପଟେ ହଇରାଜପୁର ମେଳା ବହୁତ ବଡ଼ ହୁଏ ନା, ଇଆଡ଼େ ଏଇଠି କ'ଣ ଏଠି ଆପଣ ଜାଣିନଥିବ ତମେ, ଜଟଣୀ ସେପାଖେ ପୁରୀ। ହଁ, ଜଟଣୀ ବିରାଟ ବଡ଼ ମେଳା ହୁଏ। ମାନେ ଏମିତି ମେଳା ଦେଖିବାକୁ ଗଲେ ମା ପୁଅ, ମାନେ ନାହିଁ ପଇସା ତ ନାହିଁ ମା ପାଖରେ। ପୁଅ କହୁଛି, ମା ଇଏ ଏଇଟାକୁ ନେବି, ଏଇଟା କିଣିବି, ସେଇଟା କିଣିବି। ଆରେ ବେକାର ଜିନିଷ ଏସବୁ, ଏସବୁ ବେକାର ଜିନିଷ, ଏଥିରେ କ'ଣ, ଏଥିରେ କିଛି ଇଏ ନାହିଁ। ତାକୁ ଠକି ଠକି ଆଉ କ'ଣ କରିବ, ପଇସା ତ ନାହିଁ। ଯେତେବେଳେ ମେଳାକୁ ଯିବ ଦେଖିବ କେତେ ଜିନିଷ ଦୋକାନ ବଜାର ପଡ଼ିଥିବ, କେତେ କେତେ ସବୁ ଖେଳଣା କ'ଣ କ'ଣ ସବୁ ସଂସାର ପଡ଼ିଥିବ। ଗୋଟେ ବଡ଼ ଲୋକଟା ପଛରେ ପଛରେ ଚାଲିଛି, ସେ ଦେଖୁଛି ଯେ ଇଏ ଠକୁଛି, ଆ ପାଖେ ପଇସା ନାହିଁ, ଆ ପୁଅକୁ ଠକୁଛି, ଭଣ୍ଡୁଛି। ସେ ଚାହିଁଲା ଆରେ ୟା ପାଖକୁ ମୁଁ କମ୍ ସେ କମ୍, ବଡ଼ ଲୋକ ତାର ଦୟା ହେଲା ଇଏ ଟିକେ, କିନ୍ତୁ ତା ମା ତାକୁ ଚାନ୍ସ ହିଁ ଦଉନି। ଏ ତଲେ ଚାଲ ନେଇକି ଯା, ଏଇଠୁ ଯାଇ ଚାଲ, ଏଠି ଯା, ବେକାର ଜିନିଷ, ଏ ରସଗୋଲା ବେକାର, ମାଛି ବସିଛନ୍ତି, ବେକାର, ସେଥିରେ ଭଲ ନାହିଁ। ସେ ଯୋଉଠି ଯାହା ଦେଖୁଛି ସେଇଠି ତାକୁ ବୁଲେଇ ବୁଲେଇ ତାକୁ ନେଇକି ଯାଉଛି। ଯେତେବେଳେ ଏମିତି ସମୟ ଆସିଲା, ବିରାଟ ବଡ଼ ମେଳାରେ ଲାଗିଗଲା ଝଗଡ଼ା, ଭାଗଦୌଡ଼, ଝଗଡ଼ା ଲାଗିଲା, ବାଜ ବଡ଼ିଆ ପିଟା କ'ଣ ଦୌଡ଼ା ଦୌଡ଼ି, ମା ପୁଅ ହେଇଗଲେ ଅଲଗା ଅଲଗା। ଆଉ ସେ ବଡ଼ ଲୋକଟା ସାଥିରେ ସାଥିରେ ଆସୁଥିଲା, ସେ ଦେଖିଲା ଏଇଠି ଗୋଟେ ଚାନ୍ସ ଅଛି। ତାକୁ କହିଲା, ପୁଅ ତୁ ତ ଚାହୁଁଥିଲୁ ଇଏ ସବୁ ଖେଳନା, କେତେ ଡାକୁ ତୋ ମାଆକୁ କହୁଥିଲୁ ନା ଇଏ, ଆରେ ତୋ ମା ଠକି ଠକି ଏପର୍ଯ୍ୟନ୍ତ ଆଣିଲାଣି, ସେ ତା ପାଖେ ପଇସା ନାହିଁ, ସେ କିଣି, ମୋ ପାଖେ ପଇସା ଅଛି, ମୁଁ ତୋତେ ଦେବି, କୋଉଟା କ'ଣ ଦରକାର ତୋର, କ'ଣ ନେବୁ କହିଲୁ? ସେ ତ କାନ୍ଦିବାରେ ବ୍ୟସ୍ତ ନା ନାଇଁ? କାହିଁକି ସେ କ'ଣ କହିଲା, ମୋର କ'ଣ ଦରକାର? ମା ଦରକାର। ସେ କାହିଁକି ମାର ହାତକୁ ଧରିଲେ ଏ ସଂସାରକୁ ଆମେ ଭୋଗ କରିପାରିବୁ। ଯଦି ମା କନେକ୍ଟେଡ଼ ନାହିଁ, ତ ଯଦି ଭଗବାନ କନେକ୍ଟେଡ଼ ଆମ ସାଥିରେ, ତାହେଲେ ଆମେ ଜାଣିଛୁ ଆମର ସ୍ଥିତି ଅଛି। ଯଦି ଭଗବାନ ଯଦି ଗଲେ, ମାନେ କେତେ ଲୋକ ଅନୁଭବ କରିପାରୁଛନ୍ତି? ଯଦି ଆମେ କିଏ ଅନୁଭବ କରିପାରୁଛୁ ଏ କଥା, ଆମେ ଯଦି ୱେଲ୍ କନେକ୍ଟେଡ଼ ୱିଥ୍, ମାନେ ଭଗବାନ ସାଥିରେ ଯଦି ଆମେ କନେକ୍ଟେଡ଼, ଆଉ ତାକୁ ଯେତେ ଦେଲେ ବି, ଯେତେ ଖେଳନା, ଯେତେ ଯାହା ପଇସା ସବୁ ଦେଲେ, ନାହିଁ ମୋତେ କିଛି ଦରକାର ନାହିଁ, ମୋର କିଛି ଦରକାର ନାହିଁ। ତୁ ମାଗୁଥିଲୁ ପରା ଇଏ ସବୁ, ଏ ସବୁ ମାଗୁଥିଲୁ ନା? ନାଇଁ, ମୋର ମା ଦରକାର, ବୋଉ ଦରକାର, ମା ବ୍ୟତୀତ ଆଉ। ତେଣୁ ଏ ସଂସାରରେ ଆମକୁ ସବୁ କିଛି ଆନନ୍ଦ ଦେବ ଯଦି ଭଗବାନଙ୍କୁ ଆମକୁ ଧରିକି ଆମେ ସବୁ ସୁଖ ଅନୁଭବ କରିପାରିବା। ଯଦି ଭଗବାନ ଆମ ଜୀବନରେ ନାହାନ୍ତି, ଆଉ ମାୟାକୁ ଧରିଲେ ମାୟା ଆମକୁ ଡୁବେଇବ। ଏହା ହେଉଛି ମାୟା ଡୁବଉଛି ଭୟଙ୍କର ସଂସାର। ତେଣୁ ଆମେ ଭାବୁଛେ ନାଇଁ ନାଇଁ, ଆମେ ଏଠି ବହୁତ ସୁଖ ଅଛି, ଏଠି ବହୁତ ଆନନ୍ଦ ଅଛି ଏଠି। ତେଣୁ ମାୟାକୁ ଆଜି ଏ ପର୍ଯ୍ୟନ୍ତ କେହି ମାୟା ସାଥିରେ ରହିକି କେହି ସୁଖ ଅନୁଭବ କରିନାହାନ୍ତି। ମାୟା ସବୁକୁ ଦାସ ବନେଇଛି, ମାୟାକୁ କେହି ଭୋଗ କରିପାରିନାହାନ୍ତି। ତେଣୁ ମାୟା ସମସ୍ତଙ୍କୁ ଦାସ କରିକି ରଖିଛି। ତେଣୁ ଆମର କର୍ତ୍ତବ୍ୟ ଏ, ଯଦି ଆମେ ବାସ୍ତବିକ ଶାନ୍ତିରେ ରହିବା, ଭଗବାନ ସାଥିରେ ୱେଲ୍ କନେକ୍ଟେଡ଼, ମା ଯେମିତି ପୁଅ ମା ପୁଅ କନେକ୍ଟେଡ଼, ହଁ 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 ହଁ, ଇଏ ହଁ ମା ଇଏ ଜିନିଷ ଇଏ ଜିନିଷ, ହଁ ଠିକ୍ ଠିକ୍, ବାସ୍ ଜାଣିଛି, କାହିଁକିନା ମୋର ଅଛି କନେକ୍ସନ୍। ଆଉ ଯେଉଁଠି ଯାହା ହେଲେ ମା ଟାଣିକି ନେଇଯିବ, କେଉଁଠି ଆଉ ପଡ଼ିବିନି, ମୁଁ ଖାଲରେ ପଡ଼ିବିନି, କେଉଁଠି ହେବିନି। ଆଉ ଯଦି ମା ସାଥିରେ କନେକ୍ସନ୍ ନାହିଁ, ଯଦି ଭଗବାନ ସାଥିରେ ଆମର କନେକ୍ସନ୍ ନାହିଁ, ତେଣୁ ସେଥିପାଇଁ ଲୋକ ହୋପଲେସ୍ ହେଉଛନ୍ତି। ଆଜି ଡିପ୍ରେସନ୍ କାହିଁକି ଲୋକ? କାହିଁକିନା ୱେଲ୍ କନେକ୍ଟେଡ଼ ମାନେ ଭଗବାନ ସାଥିରେ ଆମର କନେକ୍ସନ୍ ନାହିଁ, ଆଉ ସେଥିପାଇଁ ବିଶ୍ୱାସ ନାହିଁ। ସବୁ ଏଇ କାରଣ ହେଉଛି ଏଇଆ। ଆଗରୁ ଲୋକ କନେକ୍ସନ୍ ପୁରା ଭଗବାନ ସହିତ କନେକ୍ସନ୍ ରହୁଥିଲେ, ଭକ୍ତି କରୁଥିଲେ, ୱେଲ୍ କନେକ୍ଟେଡ଼ ଥିଲେ। ଆଗରୁ କହିଦେଉଥିଲେ ମୁଁ ଏଇ ଦିନ ମରିବି, ଲୋକ କହିଦେଉଥିଲେ ଏଇ ଦିନ ମୁଁ ମରିବି, ମୋଠୁ ଆଣ ସବୁ ବ୍ୟବସ୍ଥା କରିଦିଅ, ଖାଇବା ପିଇବା କରିଦିଅ ସବୁ, ବାସ୍ ମୁଁ ଆଜି ଛାଡ଼ିବି ପ୍ରାଣ। ଲୋକ ସେ ମାନେ ଆଗରୁ କହିଦେଉଥିଲେ ଯେ ମୁଁ ଏଇ ଦିନ ପ୍ରାଣ ଛାଡ଼ିବି ଆଉ ଏତିକି ବର୍ଷ ମୁଁ ବଞ୍ଚିବି। ତେଣୁ ସେଇଟା କେମିତି ହେଉଥିଲା? କାରଣ ସେଇଟା ଭଗବାନ ସେଥିରେ କନେକ୍ଟେଡ଼ ଥିଲା। ଭଗବାନଙ୍କର କନେକ୍ସନ୍ ହେଉଛି ଭକ୍ତି, ମାନେ ଭକ୍ତି ଥିଲା, ଭଗବାନଙ୍କର ବିଶ୍ୱାସ ଥିଲା, ଭଜନ କରୁଥିଲେ, ତେଣୁ ମାନେ ଦେଖାଯାଉଥିଲା ପୁରା ଆଗ ଆର ପାର ସବୁ ଦେଖୁଥିଲା, ହଁ ଇଏ ଇଏ ହେବ। କିନ୍ତୁ ବର୍ତ୍ତମାନ ଆମର ସେ ଚକ୍ଷୁ ଭକ୍ତି ଚକ୍ଷୁ ନାହିଁ, ଏଇନା ଭୋଗ ଚକ୍ଷୁ, ଭୋଗ ଚକ୍ଷୁ ସେଇ ଯାଇକି ଯାଉଛି, ସେତିକି ଖାଲି ଦେଖୁଛେ ନା ନାଇଁ। କେତେ କଦର୍ଯ୍ୟ ଜିନିଷକୁ ଆମେ ସେଥିରୁ ଆମେ ଆନନ୍ଦ ନେବା ପାଇଁ ଚାହୁଁଛୁ। ତେଣୁ ଭଗବାନଙ୍କ ସାଥିରେ ଆମେ ଯୋଡ଼ିବା ବହୁତ ଆବଶ୍ୟକ, ଭଗବାନ ସାଥିରେ କନେକ୍ସନ୍ କରିବା ବହୁତ ଆବଶ୍ୟକ। ଏଇ ହେଉଛି ଯୋଗ, ଏଇ ହେଉଛି ଭକ୍ତି ଯୋଗ, ଜ୍ଞାନ ଯୋଗ, ଧ୍ୟାନ ଯୋଗ। ଭଗବାନ ଯେତେ ସବୁ ଧ୍ୟାନ ଯୋଗ, ଜ୍ଞାନ ଯୋଗ, ଭକ୍ତି ଯୋଗ ସବୁ ଭଗବାନ ସେଥିରେ ଯଦି ଜ୍ଞାନ ଥାଇକି ଯଦି ଆମେ ଭଗବାନ ସେଥିରେ ଯୁକ୍ତ ହେଇପାରିଲେ ନାହିଁ, ସେ ଜ୍ଞାନ ତୁଚ୍ଛ ଜ୍ଞାନ, ଶୁଷ୍କ ଜ୍ଞାନ। ଯଦି ଭଗବାନ ଆଜି ଯେଉଁ ଜ୍ଞାନ ସେ ଭଗବାନଙ୍କୁ ଦୂରେଇ ଦେଉଛି, ଦୂରଉଛି ନା ନାହିଁ? ଆଗରୁ ଭଗବାନ କପିଳ ମୁନି ଲେଖିଛନ୍ତି, ସାଂଖ୍ୟ ଦର୍ଶନ ଦେଇଛନ୍ତି, କିନ୍ତୁ ସେ ଭଗବାନଙ୍କୁ ଯୋଡ଼ୁଛି। ସାଂଖ୍ୟ ଯେଉଁ ଜ୍ଞାନ, ଯଦି ଜ୍ଞାନର ଶେଷ ସୀମା ଭଗବତ ପ୍ରାପ୍ତି, ସବୁ ଯଦି ଭଗବତ ପ୍ରାପ୍ତି ହେଇପାରିଲାନି ତାହେଲେ ସେ ଜ୍ଞାନ କ'ଣ? ସେ ଜ୍ଞାନ ଲାଭ କରିକି କ'ଣ କ'ଣ ପୋଥି ପଢ଼ି ପଢ଼ି ଯୁଗ ଗୟା ପଣ୍ଡିତ ଭୟାନା କୋଇ, ଢାଇ ଅକ୍ଷର ପ୍ରେମ ସେ ପଢ଼େ ସେ ପଣ୍ଡିତ ଭୟ। ଇଏ ପୋଥି ପଢ଼ି ପଢ଼ି ପୁରା ଯୁଗ ପଳେଇଲା, କିନ୍ତୁ କେହି କ'ଣ ପାଣି ବୁହାଇ ବୁହାଇ ବୁଗୁରା ଗାଣ୍ଡି ପୁରା ଦିନ ରାତି ଯାକ ପାଣି ଫାଣି ବୁହାଇଲେ ବା ଦେଖିଲା ବେଳକୁ ମେନ୍ ଜିନିଷ ଆମେ ତାକୁ କରୁନେ। ପୁରା ପରିଶ୍ରମ କରୁଛେ, ଭୟଙ୍କର ପରିଶ୍ରମ, କିନ୍ତୁ ଯେଉଁଟା ଜିନିଷ ଯେଉଁଟା କରିବାର ଥିବ ସେଇଟା ଆମେ କରିପାରୁନୁ। ତେଣୁ ଜ୍ଞାନ ବୈରାଗ୍ୟ ତାର ହେଉଛି ମାନେ ତାର ହେଉଛି ଲକ୍ଷ୍ୟ ହେବା କଥା ଭଗବାନ। ଯଦି ଭଗବାନ ନାହିଁ, ସେ ବୈରାଗ୍ୟର ବୈରାଗ୍ୟ କ'ଣ ତୁଚ୍ଛ ବୈରାଗ୍ୟ? ଏତେ ବୈରାଗ୍ୟ ନେଇ ଏତେ ସାଧନ ପରିଶ୍ରମ କରି କ'ଣ 12 ବର୍ଷର ତପସ୍ୟା ଶୁଖୁଆ ପଡ଼ାରେ ଗଲା, ଟିକେ ନାକୁ ଗଲା, ଗଲା ସେ ବୈରାଗ୍ୟ, ସେ ତପସ୍ୟା ଗଲା। ତେଣୁ ଭଗବତ ଭକ୍ତି ଏକ ସୁଲଭ ମାର୍ଗ ଯଦି ଆମେ ଭଜନ କରିବା। ତେଣୁ ଭଗବାନ ସାଥିରେ କେମିତି କନେକ୍ଟେଡ଼ ହେବା, ତେଣୁ ଏ କନେକ୍ସନ୍ ହିଁ ଆମର ଯେଉଁ ଗୁରୁ ପରମ୍ପରା ଦେଉଛି, ଆମେ କେମିତି ସମ୍ବନ୍ଧ ସ୍ଥାପନ କରିବା ଭଗବାନ ସାଥିରେ, ଭକ୍ତଙ୍କ ମାଧ୍ୟମରେ, ଗୁରୁଙ୍କ ମାଧ୍ୟମରେ, ଭଗବାନ ନାମ, ତାଙ୍କ ନାମ ମାଧ୍ୟମରେ କେମିତି ଭଗବାନଙ୍କ ସାଥିରେ କନେକ୍ସନ୍ କରିବା। ଯଦି ଭଗବତ ଭକ୍ତି କରିବା, ଅଟୋମେଟିକ୍ ଇଏ ହେଉଛି କନେକ୍ସନ୍, ଆଉ ଇଜିଲି ଜଣେ ଅନୁଭବ କରିବ ଭଗବତ ଭକ୍ତି।
ଯଦି ଆମେ ଆରମ୍ଭ କରୁଛେ, ନିଜକୁ ଆମେ ଅନୁଭବ କରୁଛେ, ୟସ୍ୟାସ୍ତି ଭକ୍ତି ଭଗବତୀ ଅକିଞ୍ଚ ସର୍ବ ଗୁଣୈସ୍ତତ୍ର ସମାସତଃ ସୁରା ତତ୍ରାବ ହରାବ ଭକ୍ତସ୍ୟ କତୋ ମହତ ଗୁଣ ମନୋରଥେନ ନାଶତ ଧାବତ ବହି। ୟସ୍ୟାସ୍ତି ଭକ୍ତି ଭଗବତୀ ଅକିଞ୍ଚନ ସର୍ବ, ଯଦି ଭଗବତ ଭକ୍ତି ଆମେ କରୁଛେ, ସର୍ବ ଗୁଣୈସ୍ତତ୍ର ସମାସତଃ ସୁର, ସାରେ ସୁର ମାନେ ଦେବତାଙ୍କର ଯେତେ ସବୁ ଭଲ ଗୁଣ ଆମର ଏଠି ଆସିଯିବ। ଭଗବତ ଭକ୍ତିର ଏ ଲକ୍ଷ୍ୟ। ଭକ୍ତି କରିକି କେହି ବଦମାସ ହେଇକି ରହିବେନି। ବଦମାସ ବି ଦସ୍ୟୁ ରତ୍ନାକର ରାମ ରାମ ମରା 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 କହିଲା ନା ନାଇଁ? ମରା ମରା କହି ରାମ ରାମ ପୁଣି ବାଲ୍ମୀକି ହେଇଗଲା। କ'ଣ କରୁଥିଲେ ସିଏ? କେବଳ ନାମ। ହନୁମାନ ଭଗବାନଙ୍କର ନାମ ଉଚ୍ଚାରଣ କରିକି କେଡ଼େ ବଡ଼ ବଡ଼ କାର୍ଯ୍ୟ କଲେ। ତେଣୁ ଭଗବତ ଭକ୍ତି ନାଁଟା ଛୋଟ ନୁହଁ କିଛି। ତେଣୁ ଯେତେବେଳେ ବି ଯେଉଁଠି ବି ସମୟ ହେଉଛି, ଗୋଟେ କଥାରେ କିଏ ଜଣେ କହୁଥିଲା, ହନୁମାନ ଯାଉଥିଲେ, ଗୋଟେ ଲୋକଟାକୁ ଜଣେ ସାଧୁ କହିଲା, ଆରେ ଭଗବାନଙ୍କ ଭଜନ କରୁନା, ମୋତେ ସମୟ ନାହିଁ। ଯେମିତି ଆଜି କହିଲା ମୋତେ ସମୟ ନାହିଁ ଭଜନ କରିବାକୁ। ଆରେ ସବୁ କାମ କରିବା ପାଇଁ ଆମ ପାଖେ ସମୟ ଅଛି। ଗାଁରେ କହିଲା ଆଉ ସମୟ କ'ଣ, ଟିଭି ଦେଖିବା ପାଇଁ, ସିରିଏଲ୍ ଦେଖିବା ପାଇଁ ସମୟ ଅଛି, କ୍ରିକେଟ ଦେଖି ସବୁ ଦେଖିବା ପାଇଁ ସମୟ, ଯଦି ଭଗବାନ ଭଜନ କରିବା ମାଡ଼ି ବସିଲା ତ ଆଉ ଭଜନ କଲା ବେଳକୁ ଆସିଲା କ'ଣ ସେଟା ଓଡ଼ିଶାରେ କ'ଣ ମୋର ଭୁଲିଗଲି, ହଁ ନିଦ୍ରା ଦେବୀ ସବୁ କ'ଣ ତ ମାୟା ମାଡ଼ିଆ ମାଡ଼ି ବସିବ ପୁରା, ଆଉ ନାହିଁ। ଆଉ ସେ ଲୋକଟା ତାକୁ କହିଲା, ବାବାକୁ କହିଲା, କହିଲା ବାବା ଗୋଟେ ସମୟରେ ମୋତେ ମାନେ ସମୟ ଅଛି। କେଉଁ ସମୟରେ? ନା ଟିକିଏ ସମୟ, 10 ମିନିଟ୍, ଯେତେବେଳେ ମୁଁ ଲାଟ୍ରିନ୍ ଯାଉଛି, ଲାଟ୍ରିନ୍ରେ ମୋତେ 10 ମିନିଟ୍ ସମୟ। ସେ ସମୟରେ ରାମ ରାମ କରି ହଁ କର ତୁ ଲାଟ୍ରିନ୍ ଆଉ ମୋତେ ସମୟ ନାହିଁ ରାମ ରାମ କରିବା ପାଇଁ। ରାତିରେ ରାମ ରାମ କଲା। ହନୁମାନ ଯାଉଥିଲେ, କହିଲେ ରାମ ନାମ କେଉଁଠି ବାହାରୁଛି? ଆରେ ଲାଟ୍ରିନ୍ ଭିତରୁ ରାମ, ଇଏ କିଏ ଲୋକ ଭାଇ ଲାଟ୍ରିନ୍ ଭିତରେ ରାମ ରାମ? ଗୋଟାଏ ମାଇଲେ ତାକୁ ଭଲ କରି ବିଧା। ଆଉ ଯେତେବେଳେ ଭଗବାନ ପାଖକୁ ଗଲେ, ରାମ ଭଗବାନ ରାମଚନ୍ଦ୍ରଙ୍କ ପାଖକୁ ଗଲେ ଦେଖିବା, ଭଗବାନ ଦେଖିଲେ ଯେ ତାଙ୍କ ଭଗବାନଙ୍କ ପିଠିଟା ଫୁଲି ଯାଇଛି। ଭଗବାନ ରାମ ହନୁମାନ କହିଲେ, ପ୍ରଭୁ ଆପଣଙ୍କ ପିଠିଟା ଏମିତି ଫୁଲିଛି? ନା ତୁ ତ ମାରିଛୁ। ନାଇଁ ମୁଁ କେତେବେଳେ ମାଇଲି? ନା ସେ ଭକ୍ତକୁ ମାଇଲୁନି, ସେ ଲାଟିନ୍ ଭିତରେ ବସି ରାମ ନାମ କଥା। ଯୋଉଠି ରାମ ନାମ ମାନେ ମୁଁ, ରାମ ମାନେ ମୁଁ ଅଛି ନା, ମୋତେ ଯୋଉଠି ଡାକିଲା, ହେ କୃଷ୍ଣ, ଏଇଟା ବହୁତ ବଡ଼। ସେଥିପାଇଁ ନା ତମେ କେମିତି, ତେଣୁ ଚାହେ ଯାହା ବି ହଉ, ଯଦି ଭଗବାନଙ୍କ ନାମ କିବା ଶୟନେ କିବା ସପନେ କିବା ଜାଗରଣେ ଅହର୍ନିଶ, ଯଦି ଆମେ ଭଗବାନଙ୍କ ନାମ କରିବା ସବୁ ସମୟରେ, କେତେବେଳେ ପ୍ରାଣ ପଳେଇଲା କିଏ ଜାଣିଛି, ଆଟଲିଷ୍ଟ ଭଗବାନଙ୍କ ନାମ ତ ନେଇ ପଳେଇବା। ଆଉ ନାମ ଯେଉଁଠି ଅଛି ସେଠି କେହି ଯମରାଜ କେହି ପଶିବେ, ଭଗବାନ ସ୍ୱୟଂ ଆସିକି ରକ୍ଷା କରୁଛନ୍ତି। ତେଣୁ ବହୁତ ସହଜ, ବହୁତ ସରଳ ଭଗବାନଙ୍କ ନାମ। ଆଗରୁ କୃଷ୍ଣ ଇଏ ମାୟାର ଟ୍ୟୁନିଂ, ମାୟା ନେଟୱାର୍କ ସମସ୍ତଙ୍କ ପକେଟରେ ଧରି ପକେଇଛି। ଯେତେବେଳେ ମୁଁ ଚାଇନାରେ କ୍ଲାସ୍ ଦେଲି, ମୁଁ କହିଲି ଇଏ ନେଟୱାର୍କ, ନେଟୱାର୍କ ମତଲବ ଜାଣିଛ ନା? ନେଟ୍ ମାନେ ଜାଲ, ଇଏ ନେଟୱାର୍କ ମାନେ ମାୟାର ଜାଲ। ଦେଖ ମାନେ ତା କେହି କୋ ଇନସିଡେନ୍ସ ଇଏ ନୁହଁ, ଇଏ ପୁରା ମାୟା ଜାଲ। ମାନେ ଯାହା ଭଗବାନ କହିଛନ୍ତି ମାୟା ଜାଲରେ ପଡ଼ିଛି ଯିବ, ଇଏ ପୁରା ମାୟା ଜାଲରେ ପକେଟ, ମାୟା ପୁରା ପକେଟକୁ ପଳେଇ ଆସିଛି। ମୋବାଇଲ ନେଟୱାର୍କ ମାନେ ନେଟୱାର୍କ ନାହିଁ, ମାୟା ଜାଲ ସବୁଆଡ଼େ ମାୟା ବିଛେଇକି ରଖିଛି ତା ଜାଲ। ତେଣୁ ଆମେ ମାୟା ଜାଲରୁ କେମିତି ମୁକ୍ତି ପାଇବା? ଭଗବାନଙ୍କର ନାମ। ଯଦି ଭଗବାନଙ୍କ ନାମକୁ ଆମେ ଅହର୍ନିଶ ଆଉ ତାର ଇମ୍ପୋର୍ଟାଣ୍ଟ ବୁଝିବା, ନାମର ମହତ୍ଵ। ଆଜି ସଂସାର ନାମର ମହତ୍ଵ ବୁଝିଲାଣି। ମାନେ ଯୋଗ ଧ୍ୟାନ ତପସ୍ୟା ଯେତିକି ମାନେ ଶକ୍ତିଶାଳୀ ନୁହଁ, ଦାନ, ତପସ୍ୟା ଯେତିକି ଶକ୍ତିଶାଳୀ ନୁହେଁ, ହେଉଛି ନାମ। ଯଦି ଆମେ ନାମ ଭଲ ଭାବରେ କଲେ, ଯଦି ନାମକୁ ପୁରା ନାମରେ ପୁରା ମନ ରହିଲା, ନାମକୁ ଯଦି ପ୍ରପରଲି କଲେ, ନାମ ହିଁ କୃଷ୍ଣ ପଦେ ପ୍ରେମ ଉପଜୀବ। ଭଗବାନଙ୍କ ଚରଣରେ ନାମ ହିଁ ପ୍ରେମକୁ ଉତ୍ପନ୍ନ କରିବ। ଯଦି ମନ ଲାଗୁନି, ମୋର ମନ ଲାଗୁନି, ଯଦି ନାମ, ସେଇ ନାମକୁ ଯଦି ପ୍ରପରଲି ଆମେ କରିବା ନା, ତାକୁ ଠିକରେ କରିବା, ଠିକ ସେଇ ନାମ ହିଁ ପ୍ରେମ ଉତ୍ପନ୍ନ କରିବ। ଆଉ 14 ବ୍ରହ୍ମାଣ୍ଡରେ କିଛି ବସ୍ତୁ ନାହିଁ, ମାନେ ଭଗବାନଙ୍କ ଚରଣରେ ପ୍ରେମ ଉତ୍ପନ୍ନ କରିବା ପାଇଁ ଆଉ କୌଣସି ସଂସାରରେ ଆଉ କୌଣସି ବସ୍ତୁ ନାହିଁ। ତେଣୁ ନାମକୁ ମନେ ରଖନ୍ତୁ ଆଉ ନାମକୁ ସ୍ମରଣ କରନ୍ତୁ। ନାମ ସ୍ମରଣ, ନାମ କୀର୍ତ୍ତନ, ନାମ ଦାନ। ତେଣୁ ନାମ ହିଁ ସବୁକିଛି ସଂସାରରେ। ଯଦି ନାମ ଜଣକୁ ଦେଲେ, ତେଣୁ ସେ ନାମ କଲା, ଏଇଟା ହେଉଛି, ଏହି ହେଉଛି ପ୍ରଚାର, ସର୍ବଶ୍ରେଷ୍ଠ ପ୍ରଚାର, ଏହି ହେଉଛି ସର୍ବଶ୍ରେଷ୍ଠ ଦାନ। ଯଦି ନାମ ଜଣେ କଲା, ତା ଜୀବନ ଉଦ୍ଧାର ହେଇଗଲା। ତେଣୁ ସାଧୁମାନେ ଆଉ ଖାସ କରିକି ବିଶେଷ କରିକି କଳିଯୁଗରେ ଆଉ କୌଣସି ଯେତେ ସବୁ ରହିଛି ପନ୍ଥା, ବିଶେଷ ଯେତେ ସବୁ ପନ୍ଥା ରହିଛି, ସେଥିରେ କିନ୍ତୁ ନାମ ବ୍ୟତୀତ ଆଉ କୌଣସି ମାନେ ଶକ୍ତିଶାଳୀ ପନ୍ଥା ନାହିଁ ଜୀବକୁ ନିସ୍ତାର କରିବା ପାଇଁ, ଜୀବକୁ ଉଦ୍ଧାର କରିବା ପାଇଁ। ତ ସେଥିପାଇଁ ଓଡ଼ିଆ ଭାଗବତ କହିଲେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବାସ୍ତବିକ ଏଥିରୁ ହିଁ ମକରନ୍ଦ, ଏଥିରୁ ହିଁ ଅମୃତ। ଇଏ କଥା କୃଷ୍ଣ କଥା ଅମୃତ, ଭଗବାନଙ୍କ ନାମରେ ହିଁ ଅମୃତ ଅଛି। ଆଉ ଅମୃତ ନା ସ୍ୱର୍ଗରେ ଅଛି, ନା ଚନ୍ଦ୍ରରେ ଅଛି, ନା ସମୁଦ୍ରରେ ଅଛି। ତ କୁହନ୍ତି ଅମୃତ ଝରୁଛି ଚନ୍ଦ୍ର, ଆଉ କେଉଁଠି ଅମୃତ ନାହିଁ। ଅମୃତ ଅଛି ବାସ୍ତବିକ ଭଗବାନଙ୍କ ନାମରେ, ଭଗବାନଙ୍କ କଥାରେ। ଶ୍ରୀକୃଷ୍ଣ କଥା ଅମୃତ, ଭଗବାନଙ୍କ ନାମ ଅମୃତ, ଚରଣାମୃତ, ବଚନାମୃତ, ସ ଅମୃତ, ଇଏ ସବୁ ଭଗବାନଙ୍କର ସେ ଅମୃତ। ଆକୁ ଯଦି ଆମେ ବାସ୍ତବିକ ଗ୍ରହଣ କରିବା, ତେଣୁ ଆମର ଦୁଃଖ ଶୋକ ସବୁ, ମୃତ୍ୟୁ ସବୁ ତାପ ଦୂରୀଭୂତ ହେଇଯିବ। ଆମେ ଯାଉଛେ ସବୁ ଯାଇକି ପ୍ରାର୍ଥନା କରୁଛେ, ଏସବୁ ତାପ ପାପ ତାପ ସବୁ ଦୂରୀଭୂତ। କିନ୍ତୁ ନାମ ପ୍ରଭୁଙ୍କର ଏତେ ଶକ୍ତି, ସବୁ ତାପ ପାପ ତାପ ସବୁ ଯେତେ ସବୁ ଆମର ରହିଛି କ୍ଲେଶ ଯେତେ ସବୁ ସବୁ ନଷ୍ଟ ହେଇଯିବ ପ୍ରାରବ୍ଧ। ତେଣୁ ଇଏ ବହୁତ ବଡ଼, କେତେ ସମୟ କାହାର କିଛି ପ୍ରଶ୍ନ ଅଛି? ମାୟା କିପରି ଭାବରେ ଟୋନ୍ ଆକ୍ଚୁଆଲି ସେଥିରେ ଅଛି, ସେଥିରେ ତମେ ଲଗେଇ ପାରିବ ବି ଭଲ ସୁନ୍ଦର ଜିନିଷ, କିନ୍ତୁ ଆମେ ତାକୁ ଯେଉଁଟା ଚୁଁ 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 ପୁଁ ପୁଁ ଠୁଁ ଠୁଁ ସେଗୁଡ଼ା ସବୁ ପୁରା ଇଏ ହେଉଛି। ସେଥିରେ ତ ଲଗେଇ ପାରିବା ବି ଭଲ, ଭଗବାନଙ୍କ ଭଜନ ବି ଲଗେଇ ପାରିବ, ଭଗବାନଙ୍କ ଭଜନ ଟୋନ୍ ବି ଲଗେଇ ପାରିବ, ମାନେ ଇଏ କରିବା ପାଇଁ। ଯଦି ଆକ୍ଚୁଆଲି ଆମେ ଚାହୁଁଛେ ଏଇ ଜୀବନରେ ଆମେ ଭଗବାନ ପାଖକୁ ଯିବା, ଏଇ ଜୀବନରେ ହିଁ ଭଗବତ ପ୍ରାପ୍ତି ଆମେ କରିବା, ତାହେଲେ ଆମେ ଏବେଠୁ ସତର୍କ, ହର ସମୟ ସତର୍କ ରହିବାର ଅଛି। ଆଉ ଯଦି ଭାବୁଛେ ନା ନା ଆଉ କିଛି ଟିକେ ଚାଲୁ, ଆଉ ଟିକେ ଦେଖିବା ଜଗତକୁ, ଆଉ ଟିକେ ଟେଷ୍ଟ କରିବା, ପୁଣି ବାସ୍ ଟିକେ ଟିକେରେ ପୁଣି ଜାମଲା, ମାନେ ଏ ଜଗତରେ ସୁଖ ନାହିଁ। ଏସବୁ ସବୁ ଟେଷ୍ଟ କରି ସବୁ ଦେଖିଛନ୍ତି ସେମାନେ। ଆଉ ତାଙ୍କୁ ଜଣା ହିଁ ନାହିଁ ବନ୍ଦ କରିବା ପାଇଁ। ଏମିତି ଜିନିଷ ନେଇକି ବହୁତ ଲୋକଙ୍କୁ ଜଣା ନାହିଁ କେମିତି ବନ୍ଦ କରାଯିବ, ବହୁତ ମାତାଙ୍କୁ ଜଣା ନାହିଁ, ପିତାଙ୍କୁ ବି ଜଣା ନାହିଁ, କାହିଁକିନା ଏମିତି ଟେକ୍ନୋଲୋଜି ସେ ତାଙ୍କୁ ଜଣା ହିଁ ନାହିଁ। ଖାଲି ହାଲୋ ହାଲୋ କରି କଥାବାର୍ତ୍ତା ହେବ। ମାୟା ଏମିତି ବ୍ୟବସ୍ଥା କରିଛେ, ୱାନ୍ସ ଥରେ ତମ ହାତରେ ପଡ଼ିଗଲା ଚାଲିଲା।
ମାନେ କେତେ ଖତରନାକ ଜିନିଷ, ଆର କେତେ ଦୁରୁପଯୋଗ। ସେଥିପାଇଁ ବହୁତ ସତର୍କ, ବିଶେଷ କରି ପିଲାମାନେ ବହୁତ ସତର୍କ ରହିବାର ଅଛି। ଆମ ସମୟରେ କେତେ ସୁନ୍ଦର ବ୍ୟବସ୍ଥା ଥିଲା, କେତେ ସୁନ୍ଦର ବ୍ୟବସ୍ଥା। ମାନେ ଭାଗବତ ରାମାୟଣ ଆମେ ଯାହା ପଢ଼ୁଥିଲୁ, ଏଇନା ସବୁ ଭିଜୁଆଲାଇଜ ହେଇଗଲା ସବୁ ମାନେ ଦେଖିବା ପାଇଁ। ଯେ ହିରୋ ହିରୋଇନ ଯେତେବେଳେ ରାମ କହିଲା ମାନେ ସେ ହିରୋ ୟାଦ ଆସେ, ହିରୋଇନ ଆସିବ ସେ ହିରୋଇନ। କିନ୍ତୁ ଆମ ସମୟରେ ନା ହିରୋ ଥିଲା, ହିରୋ ବାସ୍ତବିକ ହିରୋ ଥିଲେ ରାମ କୃଷ୍ଣ ଥିଲେ ନା ନାଇଁ। ଯେତେବେଳେ ଆମେ ରାମାୟଣ ପଢ଼ୁଥିଲେ ମାନେ ଭଗବାନ ଏମିତି ଥିଲେ, ସେଟା କେତେ ସୁନ୍ଦର ଲାଗୁଥିଲା ମାନେ ଇଏ। ଆଉ ଏଇନା ସବୁ ଦେଖିଦେଲେ ରାମାୟଣ ସବୁ ହିରୋ ରାମ କହିଲା ବେଳକୁ ସେ ହିରୋ କଥା ଆସିବ, ଆରେ ସେ ହେଇଥିଲା ରୋଲ୍ କରିଥିଲା ନା ସେଇ ନା ସେଗୁଡ଼ା ତା ସେଇ ମାଇଣ୍ଡରେ ଆସୁଛି, ସେ ହିରୋ ହିରୋଇନ ମାଇଣ୍ଡରେ ଆସିବ। ଗୁରୁ ମହାରାଜ କୁହନ୍ତି ରାଧା କହିଲା ବେଳକୁ ସେ ତା ସ୍ତ୍ରୀ ନାଁ ୟାଦ ମନେ ପଡ଼ିବ। ମାନେ ବହୁତ ଜାଗାରେ ଅଛି ସେ, ମାନେ ଗୁରୁ ମହାରାଜ ସେଟା କୁହନ୍ତି ପୁରା ଇଏ। ତେଣୁ କୃଷ୍ଣ, ତେଣୁ ଆମେ ଶାସ୍ତ୍ର ଯେଉଁ ବ୍ୟବସ୍ଥା ଥିଲା, ଶାସ୍ତ୍ରରୁ ପଢ଼ିକି ଯେଉଁ ଜିନିଷ ମନରେ ଆସୁଥିଲା, ଭଗବାନ କୃଷ୍ଣଙ୍କର ଗୁଣ, ଭଗବାନ ରାମଙ୍କର ଗୁଣ, ସିଏ ଆଉ ମାନେ କେତେ ପରିମାଣରେ ତାକୁ ପୁରା ହ୍ରାସ କରିଦେଲା, କମ୍ କରିଦେଲା। ହଁ, ଅଛନ୍ତି ଲୋକ ଯେଉଁମାନେ ଭଗବତ ପରାୟଣ ଜାଣୁଛନ୍ତି, ଆଉ ସେ ମାନେ ସାଧାରଣ ଡ୍ରାମାକୁ ବି ଦେଖିକି କାନ୍ଦୁଛନ୍ତି ଯେ ଆମ ରାମ କେମିତି ମାନେ ଥିଲା। କିନ୍ତୁ ସେଇଟା ହେଉଛି ବହୁତ ଉଚ୍ଚ ସ୍ଥିତି। ମାନେ ନର୍ଥ ଇଣ୍ଡିଆରେ ଯିଏ ରାଧାକୃଷ୍ଣ ହେଇଥିବେ, ରାଧାକୃଷ୍ଣଙ୍କୁ ଯାଇ ପୂଜା କରିବେ, ଛୋଟ ଛୋଟ ବଚ୍ଚା ଯେଉଁ ରାଧାକୃଷ୍ଣ ରୋଲ୍ କରୁଥିବେ ତାଙ୍କୁ ଯାଇ ପୂଜା କରନ୍ତି, ପୁରା ଇଏ କରନ୍ତି। ତା ଯେଉଁ ବହୁତ ଉଚ୍ଚ ସ୍ଥିତି। କିନ୍ତୁ ସାଧାରଣ ଭାବନା କ'ଣ? ଯଦି ରାମ ମାନେ ରାମ କୃଷ୍ଣ ମାନେ ଭାବନା ଆସିବାର ଅଛି। କ'ଣ କିଛି? ହଁ, ସରଳତା ହିଁ ବୈଷ୍ଣବତା, କପଟ ନୁହଁ। ସରଳତା ମାନେ ସ୍ୱାଭାବିକ। ଯେତେବେଳେ ସରଳତା କୁହାଯାଉଛି, ଏଇ ସରଳତା ନୁହଁ ପୁରା ବୋକା। ବେଳେ ବେଳେ ଭାବୁଛେ ଆମେ ସରଳ ମାନେ ଏଇ ବୋକାଟା, ଏଇଟାଟା କିଛି ଜାଣିନି କିଛି। କିନ୍ତୁ ସରଳତାର ବାସ୍ତବିକ ଅର୍ଥ ହେଉଛି ନିଷ୍କପଟ। ସରଳତା ନୁହଁ ବୋକା ନୁହଁ। ଲୋକ ଏଇଟା ବୋକାଟା, ଏଇଟା ସରଳ, ଏଇଟା ଯାହା କହିଦଉ ତା ଇଏ କରିଦଉ, ସିଏ ନୁହଁ। ବୋକା ହେଲେ ତେଣୁ ଭଗବାନ ଜାଣିପାରିବେ ନା। ଯେଉଁମାନେ ବାସ୍ତବିକ ସରଳ ସେମାନେ ନିଷ୍କପଟ, ଯାହାର ବିଲକୁଲ କପଟତା ନାହିଁ। ଆଉ କପଟତା ନାହିଁ ମାନେ ସରଳତାର ପ୍ରଥମ ଲକ୍ଷଣ ହେଉଛି ଈର୍ଷା ରହିତ। ଈର୍ଷା କରିବନି କାହାକୁ, କାହିଁକିନା କପଟତା ନାହିଁ। ଇଏ ମୋର, ଇଏ ତାର, ଇଏ ବାଦ, ଇଏ ସବୁ ଭେଦ କରିବନି ସିଏ। ତେଣୁ ଦେଖି ଯେଉଁମାନଙ୍କର ମାନେ ନିଷ୍କପଟ ଯେଉଁମାନେ, ତାଙ୍କର ଈର୍ଷା ନାହିଁ, ସେ ଭେଦ କରିବେନି। ବାଲି ଆସିଲା, ବାଲି ଯେତେବେଳେ ପଶିଲା, ସରଳତା ଆଉ ଇଏର ରାମାୟଣରେ ବହୁତ ପ୍ରସଙ୍ଗ ଅଛି। ଯେତେବେଳେ ବାଳି ଗଲା କୁଆଡ଼େ ଯୁଦ୍ଧ କରିବା, ସେ ଯେଉଁ ରାକ୍ଷସଟା ତାକୁ ଡାକିଲା, ହଁ ଦୁନ୍ଦୁବି ଯେତେବେଳେ ଡାକିଲା ଚାଲ, ସେ ଗଲା, ତା ହାତରେ ଲଢ଼େଇ ହେଲା। ଲଢ଼େଇ ହେଲା ପରେ ସେ ତାକୁ ସେ ଗୋଟେ କୋଉଥିରେ ପଶିଲା, ଗୁମ୍ଫାରେ। ଗୁମ୍ଫାରେ ପଶିଲା ବେଳକୁ ସିଏ ତ ସୁଗ୍ରୀବ ତା ସାଥିରେ ଯାଇଛି, ସୁଗ୍ରୀବ ତ ସାଥିରେ ନେଇପାରିଥାନ୍ତା ନା, ସୁଗ୍ରୀବ କାହିଁ ନେଲାନି? ସୁଗ୍ରୀବକୁ କାହିଁ ନେଲାନି? ଛାଡ଼, ସୁଗ୍ରୀବକୁ କାହିଁ ନେଲାନି? ଆରେ ମୁଁ ଏକା ମାରିବି, ସୁଗ୍ରୀବ ହେଲା ପୁଣି ମୋ ନାଁ ରହିବ ଥୋଡ଼ି, ମୁଁ ଏକା ତାକୁ ମାରିବି। ଭେଦ ଆସିଲା ନା, ଗଲା ସେଠୁ ମାରିକି ଆସି ତାକୁ ବହୁତ ଦିନ ପରେ, କେତେ ଦିନ ଲଢ଼େଇ ଚାଲିଲା, ତା ମାନେ ଯୁଦ୍ଧ ଚାଲିଲା, ତାପରେ ପୁଣି ପଛରେ ଆସିଲା। ସେତେବେଳକୁ ଏମାନେ ଭାବିଲେ ବୋଧେ ବାଳିକି ବୋଧେ ଶେଷ ହେଇଗଲା, କିଏ ନା କିଏ ମରିଗଲେ ଦୁଇ ଜଣ ଯାକ କ'ଣ ଆଉ। ତେଣୁ ବାଳି ମାନେ ସୁଗ୍ରୀବ ଆସିକି ରାଜା ହେଲା। ଯେତେବେଳେ ସିଂହାସନ ଦେଖିଲା ସୁଗ୍ରୀବକୁ, କ'ଣ ତା ମନରେ ଆସିଲା? ମାନେ ଦେଖିକି ତା ମାଇଣ୍ଡରେ କ'ଣ ଆସିଲା? ଆରେ ମାନେ ଛୋଟ ଭାଇ ମାନେ ଜଣେ ସାନ ମାନେ ପୁଅ ଭଳିଆ, ଯେ ତା ପୁଅ ଯଦି ଅଙ୍ଗଦ ଯଦି ବସିଥାନ୍ତା, ଅଙ୍ଗଦ ଯଦି ବସିଥାନ୍ତା ଖୁସି ହେଇଥାନ୍ତା ନା?
ତେଣୁ ଭେଦ ଦୃଷ୍ଟି ଅଛି ନା। ତେଣୁ ଯଦି ହଁ ଠିକ୍ ଅଛି, ଆରେ ବସିଯାଇଛି, ସେ ଜାଣିନାହାନ୍ତି ଏମାନେ, ଛୋଟ ପିଲା, ଛୋଟ ଭାଇ ବସିଯାଇଛି, ଠିକ୍ ଅଛି, ମୁଁ ଏମିତି ଆସିଲି ଏମିତି, କିନ୍ତୁ କ'ଣ କଲା ସିଏ? ତେଣୁ ଏଥିରେ ରାମାୟଣ ତୁଳସୀ ଦାସ ଆମର ଆଉ ଆମର ବାଲ୍ମୀକି କହୁଛନ୍ତି ଏସବୁ ଭେଦ ବୁଦ୍ଧି। କିନ୍ତୁ ଭେଦ ବୁଦ୍ଧି ହନୁମାନଙ୍କର ବି ଥିଲା, କିନ୍ତୁ ତାଙ୍କର ଶୁଦ୍ଧ, ତାଙ୍କର ଈର୍ଷା ନଥିଲା। ଏଥିରେ ଏଠି ଯେଉଁମାନେ ସରଳ, ସରଳ ଯେଉଁମାନେ, ସେମାନଙ୍କର ଈର୍ଷା ନାହିଁ, ଭେଦ ବୁଦ୍ଧି ନାହିଁ। ଭେଦ ବୁଦ୍ଧି ବୁଝୁଛ ନା? ଇଏ ମୋ ଝିଅ, ଇଏ ମୋ ପୁଅ, ଇଏ ମୋ ରାଷ୍ଟ୍ର, ଇଏ ମୋର ଇଏ, ଇଏ ମୋର ଇଏ, ଇଏ ସବୁ ନାହିଁ। ସେଇଟା ହେଉଛି ସରଳତା, ତାଙ୍କର ଈର୍ଷା ନାହିଁ। ନିଷ୍କପଟ ମାନେ ଈର୍ଷା ନୁହଁ। ଆମେ ଯଦି ଈର୍ଷା କରୁଛେ କେଉଁଥିପାଇଁ? ଆମର ରହୁଛି ସ୍ୱାର୍ଥ, ସ୍ୱାର୍ଥ ରହୁଛି, ସେଥିପାଇଁ ଆମେ ସବୁ ଯୋଗାଡ଼ ଲଗାଉଛେ, ଯୋଗାଡ଼ ଲଗାଉଛେ, ଏମିତି କରିବି, ସେମିତି କରି, ସେମିତି କରି, ସେମିତି କରି, ଏମିତି ହେବନି। କିନ୍ତୁ ଯେଉଁମାନେ ସରଳ ନା, ଯାହା ପ୍ରଭୁଙ୍କର ଇଚ୍ଛା, ଭଗବାନଙ୍କ ଯାହା ଇଚ୍ଛା ତା ଆକ୍ସେପ୍ଟ, ଠିକ୍ ଅଛି, ଯଦି ଭୋଗିବାର ଅଛି ଆମକୁ ଭୋଗିବୁ, ସେମିତି ଆଉ କାହାକୁ ଆଉ ମୋ ପାଇଁ ଆଉ କାହାକୁ ଆମେ ଦୁଃଖ ଦେବୁ। ଏଇଟା ହେଉଛି ସରଳତା। ଭକ୍ତିବେଦାନ୍ତ ଠାକୁର ବହୁତ ପ୍ରକାର କହିଛନ୍ତି, କିନ୍ତୁ ମୁଖ୍ୟ ହେଉଛି ନିଷ୍କପଟ ମାନେ ଦ୍ୱେଷ ନାହିଁ। ଆଉ ଯାହାର ଦ୍ୱେଷ ଅଛି ସେ କପଟ କରିବ, ସେ ପଲିଟିକ୍ସ କରିବ ଇଏ, କାରଣ ଦ୍ୱେଷ ଅଛି ନା, ଏହା ମୋର କେମିତି ମୋ ଜାଗାଟା କେମିତି ସୁରକ୍ଷିତ ରହିବ, ମୋର ଇଏଟା କେମିତି ରହିବ, କାରଣ ସେଠି ଦ୍ୱେଷ ଅଛି, ସିଏ କପଟ ଆଚରଣ କରିବ। କିନ୍ତୁ ଭଗବାନ ରାମ କେତେ ନିଷ୍କପଟ ନିଜେ ଦେଖେଇଛନ୍ତି। ଯେତେବେଳେ ଆସିଲା ବିଭୀଷଣ, ବିଭୀଷଣ ଆସିଲା ବେଳକୁ ଆକାଶ ମାର୍ଗରେ ଯେତେବେଳେ ଆସିଲା, ଭଗବାନ କ'ଣ ମାନେ ସୁଗ୍ରୀବ କ'ଣ କଲା, ସେଇଠି ରହ ପ୍ରଭୁ, ଇଏ ହେଉଛି ରାବଣର ଭାଇ, ଇଏ ଆସିଛି ଏଠି ଆମର ସବୁ ଗୁପ୍ତ ଖବର ନେଇ ଆମକୁ ମାରିକି ସବୁ ଇଏ କରିଦେବ, ଆଉ ସେଇଠି ରହ, ଖବରଦାର ତୁ ସେଇଠି ଛିଡ଼ା ହ। କିନ୍ତୁ ଭଗବାନ ରାମ କହିଲେ ନା, ସିଏ ଶତ୍ରୁର ଭାଇ ହେଲେ ବି ସୁଦ୍ଧା ମୁଁ ତାକୁ ଶରଣ ଦେବି ନାଇଁ, କାରଣ ତା ପୁରା ନିଷ୍କପଟ, ଭଗବାନଙ୍କର ଭେଦ ନାହିଁ। ଯଦି ତୁଳସୀ ଦାସ କହୁଛନ୍ତି ନିଷ୍କପଟ ପୁରା। ହନୁମାନଙ୍କୁ ପଚାରିଲେ, ହନୁମାନ ଦେଖ ମୁଁ ଚାହୁଁଛି ଇଏ, ନା ନା ଆପଣ ଯାହା କହୁଛନ୍ତି ସଚ ଠିକ କଥା, ମୁଁ ପୁରା ଲଙ୍କାରେ ଏଇ ଗୋଟିଏ ଲୋକ ଠିକ, ଆଉ ସବୁ ବେକାର, ଇଏ ଲଙ୍କାରେ ପୁରା ଏଇ ଗୋଟିଏ ଲୋକ ଠିକ, ମୁଁ ଜାଣିଛି, ୟାକୁ ମୁଁ ଦେଖିକି ଆସିଛି। ସେ ଆମକୁ ଦ୍ୱେଷକୁ ଛାଡ଼ିବାକୁ ପଡ଼ିବ। ଦ୍ୱେଷ ନିଜ ଚେଷ୍ଟାରେ କ'ଣ ହେଉଛି, ନିଜ ବଳ ଚେଷ୍ଟା, ଆଉ ନିଜ ବଳ ଚେଷ୍ଟାରେ ତ କେତେ କେତେ ଜନ୍ମ ଆସିଲେଣି। ତେଣୁ ସେଥିପାଇଁ ସାଧୁ ଗୁରୁ ବୈଷ୍ଣବଙ୍କର କୃପା ବହୁତ ଦରକାର। ଯେ ତାଙ୍କର କୃପା ଯଦି ହେଲା ତାହେଲେ ନଚେତ ଇଏ ମାନେ ଇଏ ଜିନିଷ ମିଳିବା ବଡ଼ ମୁସ୍କିଲ। ବିନା ମହତ ପାଦ ରଜୋଭିଷେକ, महत जनों का चरण, उनका कृपा के बिना ये संभव ନୁହଁ। ଆମେ ଯଦି ନିଜେ ଯଦି କରନ୍ତେ ତାହେଲେ ଆମେ ତ ଜାଣିଛେ କାହିଁ ହଉନି, କେତେ ଆମେ ନିଜେ ଜାଣିଛେ ଆମେ କେତେ କପଟି, କେତେ ଅହଙ୍କାରୀ ହେଉଛି। ସେ ଅହଙ୍କାର କପଟ ଦୂର ହେବ ଯଦି ସେ ସାଧୁଙ୍କର ସେମିତି କୃପା ମିଳିଲା, ଗୋଟେ ମାଡ଼ରେ ପଳେଇବ, ଆଉ ପୁରା ସବୁ ଉଡ଼ିଯିବ ନା ଆଉ କରିବାନି। ସେ ପୁରା ବୁଦ୍ଧି, ସେ ଭେଦ ବୁଦ୍ଧି ସବୁ ପଳେଇବ। କାରଣ ଆମର ରହୁଛି ଭେଦ ବୁଦ୍ଧି।
ମହାରାଜ, ଯୋଉ ଆମର ବିନା ମହତ୍ପାଦ ରଜ କେବଳ ମହତ୍ପାଦଙ୍କର ପାଦ ଧୂଳି କେବଳ ଆମେ ମୁଣ୍ଡରେ ବୋଳିଦେଲେ ହେଇଯିବ ନା?
ସେ ପାଦ ଧୂଳି ମୁଣ୍ଡ ଏ ଯେଉଁ ହେଇ ନା ଯେଉଁ ଫୁଲ୍ ମାର୍କ ମାନେ କ'ଣ ସେଇଟା କ'ଣ କୋଶ୍ଚିନ୍ ମାର୍କ ଆସିଲା ନା, ସେଇଟା ତ ଗଲା ବେଳେ ବହୁତ ଅସୁବିଧା ଆଉ ବୁଝିଲେ ନା?
ସାଧାରଣ ଆମେ ବୁଝୁ ଯେ କେବଳ ବୈଷ୍ଣବ ପାଦକୁ ଧରିଦେଲେ ଆମେ ପାର ହେଲା, ଆଉ କିଛି ନାହିଁ, ସେଇଟା
ନାଇଁ ନାଇଁ, ସେଇ ଯେଉଁ ପାଦ ଧରିକି ଯେଉଁ ମାନେ ସେ ପାଦ ଧୂଳିଟା କୋଶ୍ଚିନ୍ ମାର୍କ ରହିଲା ନା, ଏଇଟା ହେଇଯିବ ନା, କାରଣ ସେତିକି ମାନେ ବିଶ୍ୱାସ ହିଁ ହଉନି ନା। ଆଉ ସେ ବିଶ୍ୱାସ ମାନେ ଇଆଡ଼େ ନଉଛେ ଖାଲି ଲଗଉଛେ, ବିଶ୍ୱାସ ହିଁ ନାହିଁ। ତେଣୁ ଆଉ ମାନେ ତମେ ଯେଉଁ କହିଲ ନା, ଏଇଟା ତ ଠିକ ବଢ଼ିଆ କହିଲ। ଆଉ ବିଶ୍ୱାସ ନାହିଁ ମାନେ ଆଉ ତାଙ୍କ କଥା କ'ଣ ମାନିବ, ତାଙ୍କ ଚରିତ୍ର କ'ଣ ଆଗକୁ କୁଆଡ଼େ ଯିବ? କାରଣ ଆଗକୁ ଚାଲିବାନି। ହଁ, ଏଇଟା ସେମିତି ବାସ୍ ମାରିଦେବା, ଖାଲି ସମସ୍ତେ ମାରିଦେବା।
ସେଇ ଯୋଉ ପାଦ ଧୂଳି ଅଛି ତାଙ୍କର କୃତିତ୍ୱ, ସେଟା ଆମକୁ ଯେତେବେଳେ ମିଳିଯାଉଛି ମନକୁ ମନ ଠିକ ଅଛି, କିନ୍ତୁ ତାଙ୍କ ବିନା ପରମିସନ ନବାନି ବୋଲି କୁହାଯାଇଛି। ସେଇ ଜାଗାରେ ଯଦି ମିଳିଲା ଠିକ, ନ ମିଳିଲା ଚୁପ୍ ରହିବା ନା କଣ?
ଇଏ ମାନେ ନାଇଁ, ସାଧୁଙ୍କର ଆକ୍ଚୁଆଲି ସାଧୁଙ୍କ ଚରଣାମୃତ ୟା ଚରଣ ଆମେ ଯୋଗ୍ୟ କି ନେବା ପାଇଁ, ଆମେ କ୍ୱାଲିଫାଏଡ଼୍ କି ନେବା ପାଇଁ। ବେଳେବେଳେ ମାନେ ଆମେ ଯଦି କ୍ୱାଲିଫାଏଡ଼୍ ନଥିବା, ତାକୁ ନେଲା ମାନେ ଆମ ଡାଇଜେଷ୍ଟ ତାକୁ କରିପାରିବାନି, ଏମିତି ବି ହୁଏ। କିନ୍ତୁ ଶୁଦ୍ଧ ଭକ୍ତଙ୍କର, ଭଗବତ ଭକ୍ତଙ୍କର ଚରଣ ଯଦି ଗ୍ରହଣ କରୁଛେ, ଯେକୌଣସି ଖାଲି ଚରଣ ନୁହଁ, ଯାହା ତାଙ୍କର ଯେକୌଣସି ସାଥିରେ ଆମର ଯଦି ସମ୍ପର୍କ ହେଉଛି, ଯଦି ଆମର ଶୁଦ୍ଧତା ହେବ, ଏମିତି ନୁହେଁ। କାହିଁକିନା ଭଗବତ ଭକ୍ତଙ୍କର ହଁ କିଛି ବି ଜିନିଷ ଇଏ ହେଉଛି ତ ବଳ, ଆଧ୍ୟାତ୍ମିକ ବଳ ଏଠୁ ତ ଆମକୁ ମିଳିବ। ଆମେ ଯଦି ତାକୁ ଗ୍ରହଣ କରିବା, ଆଉ ପୁଣି କପଟତା ତ ଛାଡ଼ିବାର ଅଛି ନା। ଯଦି କପଟତା ନ ଛାଡ଼ିବା, ତାଙ୍କୁ ପାଳନ ଯଦି ଆମେ ବିଶ୍ୱାସ କରୁଛେ ନା, ମୁଁ ଆଙ୍କର ନେଉଛି ମାନେ ମୁଁ ତାକୁ ବିଶ୍ୱାସ କରିବି, ମୁଁ ଯାହା ଇନଷ୍ଟ୍ରକ୍ସନ୍ ପାଳନ କରିବି ସାଧୁଙ୍କର। ତେଣୁ କିନ୍ତୁ ଆମର ସେଇଟା ହେଉନି। ଏ କଥା ଆମର ବିଶ୍ୱାସ ହିଁ ନାହିଁ, ପ୍ରଥମରୁ ବିଶ୍ୱାସ ହିଁ ନାହିଁ। ଇଏ ସାଧୁ କି ସାଧୁ ଠିକ୍ ନୁହଁ, ଏମିତି କରୁଥିଲେ ଆମର ତ ଦୋଷ ହଜାର ଦୋଷ ଆମେ ଦେଖୁଛେ, ଇଏ ଏମିତି କରୁଛନ୍ତି, ଇଏ କ'ଣ ସାଧୁ ବା, ଇଏ କେଉଁ ପ୍ରକାର ସାଧୁ, ମାନେ ଏସବୁ ବିଶ୍ୱାସ ଆମ ପାଖରେ ଆସୁଛି, ଆମର ନାହିଁ ଇଏ କରିବା ପାଇଁ। ଆଉ ଯଦି ରହୁଗଣ ଯେତେବେଳେ ଦେଖିଲେ, ସେଇ ରହୁଗଣ ସାଧୁ ମାନେ ଦେଖ, ଭରତ ମହାରାଜ ତାଙ୍କ ଭାଉଜ, ତାଙ୍କ ମା ବାପା କାହା ପାଖରେ ସେ ଦିବ୍ୟଜ୍ଞାନକୁ ଖୋଲି ନାହାନ୍ତି? ଖୋଲିଲେ ସେ ଦେଇ ଏତେ ତାଙ୍କ ମା ବାପା ତାଙ୍କ ସମେତ ଏତେ ଦିବ୍ୟ ପୁରୁଷ ସେ ଥିଲେ ଜଣେ, ମାନେ ପହଞ୍ଚା ହୁଆ ଭକ୍ତ, ତାଙ୍କ ମା ବାପା ପାଇଲେ, ତାଙ୍କ ଭାଇ ଭାଉଜ ପାଇଲେ, ସେ କୋଉଠି ତାଙ୍କର ନା ସେ ଯେଉଁ କାଳୀ ପୂଜକ ଆସିଲେ ମାରିବା ପାଇଁ, ତାକୁ ବି ଖୋଲି ସେ ସମୟରେ ବି ସେ ରହସ୍ୟକୁ ସେ ଖୋଲିଲେନି, ଚୁପଚାପ ଜଡ଼ା ରହିକି ଜଡ଼ା ହେଇକି ଏମିତି ବସିଲେ। ଖୋଲିଲେ କୋଉଠି ଯାଇକି? ରହୁଗଣ ସାମ୍ନାରେ ଖୋଲିଲେ। ଆଉ ଖୋଲିଲେ ତ ଏମିତି ଖୋଲି ଯେ ପୁରା ସଂସାର, ପୁରା ସଂସାର ହିଁ। ତେଣୁ ସାଧୁଙ୍କର କୃପା ସେ ଏଇଥିପାଇଁ ସାଧୁ କେତେବେଳେ ଖୋଲିବେ, କାହା ପାଖରେ ଖୋଲିବେ, କାହାକୁ କୃପା ଦେବେ, ସାଧୁ ଉପରେ। ସେଥିରେ ସେଠି ଆମ ଚକ୍ରବର୍ତ୍ତୀ ପାଦ, ଆମର ସବୁ ଗୋସ୍ୱାମୀ ମାନେ ବହୁତ ସାରା ଟୀକା ଲେଖିଛନ୍ତି ତା ଉପରେ। ଦେଖ, ମା ବାପା ଭାଇ ମାନେ ଭାଉଜ କେହି ପାଇଲେନି, ତାଙ୍କୁ ବୁଝି ବି ପାରିଲେନି। ଭାଇ ପାଇବା ତ ଛାଡ଼, ତାଙ୍କୁ ବୁଝି ପାରିଲେନି। ଲଗେଇଲେ ତାଙ୍କୁ ରଖିବାରେ, ଗାଈ କ'ଣ ଇଏ ଚରେଇବା, ମାନେ ବିଲ ଜଗେଇବାରେ, ଇଏ ସବୁଥିରେ ଲଗେଇଲେ, ତାଙ୍କୁ ପାଇଲେ। କିନ୍ତୁ ରହୁଗଣ ସେ ସେଠି ସିଏ ବାହାର କଲେ, ତାଙ୍କର ଦେଲେ। ଏତେ ସବୁ ଜାଣିଲା ପରେ ବି ଆମେ ଅଜଣା, ମାନେ ଚେଇଁ ଶୋଇଥିବ କିଏ, ତାକୁ ଜଗେଇବ କିଏ? ଆମେ ସବୁ ଜାଣି ଶୁଣିକି ଶୋଉଛେ, ଜାଣିଛେ ସବୁ, ଭାରତବର୍ଷ ଜାଣିନାହାନ୍ତି କୃଷ୍ଣ ସବୁ, କିନ୍ତୁ ଆମେ ସେ 50% ଆମେ ଭକ୍ତିକି ଆମେ ଦୃଢ଼ତା କରିପାରୁନୁ। ଯଦି ଆମର ବ୍ଲଡ଼ରେ ଅଛି 50%, ପ୍ରଭୁପାଦ ସବୁ ଆମ ପୁରୀ ଆମ ଦେଶ କେତେ ପୁଣି ଆମ ଜାଗା ମାନେ ବଂଶ ସବୁ ପୁରା ସବୁ ଅଛି। ଭାରତରେ ଜନ୍ମ ହେବା 50% ଆମ ପାଖେ କୃଷ୍ଣ ଚେତନା ଅଛି ଜାଣିଛୁ, କିନ୍ତୁ ତାକୁ ଆମେ ଶୁଦ୍ଧ କରିପାରୁନୁ। କାରଣ ଅପରାଧ କରୁଛେ ବହୁତ, ଦୋଷ ଦେଖୁଛେ ବହୁତ। ଅପରାଧ ପାପ ଏ ଦୁଇଟା ଜିନିଷ, ପାପ ଆଉ ଅପରାଧ। ଏ ପାପ ଅପରାଧ ଯୋଗୁଁ ଆମେ ଆଡ଼ଭାନ୍ସ କରିପାରୁନୁ। ଅପରାଧ ମାନେ ଦୋଷ ଦେଖୁଛେ, କ'ଣ ଟିକେ ନା ଇଏ ସମସ୍ତଙ୍କର ଦୋଷ ଦେଖିଲେ, ଆରେ ଏଇଟା ଏନ୍ତା କରୁଛି, ଏଇଟା ଏନ୍ତା କରୁଛି, ତା କରୁଛି, ତା କରୁଛି। ଆମେ ନିଜ ଦୋଷ ଆମେ ନିଜେ ଦେଖୁନୁ, ଆମେ ନିଜେ ଦୋଷ। ସେଇ କଥା ଦେଖ, ଭଗବାନ ବାଲିକି ରିଜେକ୍ଟ କରିକି ସୁଗ୍ରୀବକୁ କାହିଁକି ଆକ୍ସେପ୍ଟ କଲେ? ଯେତେବେଳେ ସୁଗ୍ରୀବକୁ ଯେତେବେଳେ ମିଳିଲା, ଭଗବାନ ଯେତେବେଳେ ମିଳିଲେ ସୁଗ୍ରୀବକୁ, ସୁଗ୍ରୀବ ଆରମ୍ଭ କରିଦେଲା, ତାର ଲିଷ୍ଟ ଆରମ୍ଭ କରିଦେଲା। ପ୍ରଭୁ ମୋ ମାଇକି ମୋ ସ୍ତ୍ରୀକି ସେ ନେଇଗଲା, ମୋ ଆକୁ ଏମିତି କଲା, ସବୁ ଲିଷ୍ଟ ପୁରା ଖୋଲିକି କହିଦେଲା ପୁରା। ଇଏ ହେଉଛି ମାନେ ଇଏ ସରଳତାର ଇଏ ହେଉଛି ପ୍ରମାଣ। ଆମେ କ'ଣ ଆମେ କହୁଛେ କିଛି? ଆମେ ତ ସବୁ ଶୁଦ୍ଧ ଭକ୍ତ, ଏକବାର ପୁରୀ ନିପଟ ଭକ୍ତ ନା ନା ଏମିତି ପୁରା। କିନ୍ତୁ ସିଏ ସୁଗ୍ରୀବ ପୁରା ସବୁ ଲିଷ୍ଟ ଦେଇଦେଲା। ରାମାୟଣରେ ଅଛି, ମୁଁ ବଚପନରେ ମୁଁ ପଢ଼ିଛି ଏଗୁଡ଼ା, ମାନେ ତୁଳସୀ ଦାସ ରାମାୟଣ, ତୁଳସୀ ଦାସ କହୁଛନ୍ତି ପୁରା ସବୁ ସିଏ ପୁରା ଖୋଲିକି କହିଦେଲା, ପ୍ରଭୁ ଏମିତି ମୁଁ ଏଡ଼େ ଏତେ ଇଏ, ଆଉ ମୋ ଭଳିଆ କେହି ଆଉ ନାହାନ୍ତି, ମୋ ଭଳିଆ ପଳାନ୍ତୁକ, ପଳଉଛି ମୁଁ, ଦୌଡ଼ୁଛି, ଦୌଡ଼ ଲଗେଇଛି ସବୁଆଡ଼େ, ସବୁଆଡ଼େ ଉଡ଼ିଲି, କେଉଁଠି ମୋତେ ଆଉ ମାନେ ସ୍ଥାନ ମିଳିଲାନି, ସବୁ ମୋର କିଏ ଅଛି, କେହି ନାହାନ୍ତି, ସବୁ ଖୋଲି। ଏତେ ସାରି ହେଲା ପରେ ବି ଆମେ କନଫେସ୍ କରୁନି, କରୁଛୁ କନଫେସ୍? ମାନେ କ'ଣ ତାକୁ ହିନ୍ଦୀରେ ଓଡ଼ିଆରେ ହଁ ସ୍ୱୀକାର ଆମେ କରୁନୁ। ସ୍ୱୀକାର ଏତେ ସବୁ ହେଲା ପରେ ବି ଆମେ ସ୍ୱୀକାର, ଆରେ ଭଗବାନ ପାଖରେ ତ ସ୍ୱୀକାର କର, ସାଧୁଙ୍କ ସହିତ ଭାଇ ପ୍ରଭୁ ହେ ହେ ଜଗନ୍ନାଥ, ହେ ରାଧା ମାଧବ, ସ୍ୱୀକାର ଖାଲି କର। ମାନେ କହ ଆଟଲିଷ୍ଟ ରାମ ଭଗବାନ ତ ଭଗବାନ ହଁ ଠିକ, ସାଙ୍ଗେ ସାଙ୍ଗେ ଭଗବାନ ଗ୍ରହଣ କର। ସୁଗ୍ରୀବ ଯାହା ହେଲେ ଯେତେ ଯେତେ ଦୌଡ଼ିଲାଣି, ସବୁ କଲାଣି, ସବୁ କନଫେସ୍ କରୁ, ସ୍ୱୀକାର କରୁଛି। କିନ୍ତୁ ଆମେ ଏଇ କପଟତା ନୁହେଁ, ଇଏ ଆମେ ସ୍ୱୀକାର କରୁନି, ଆଉ ଯେ ନାଇଁ ଆମେ ତ ବଡ଼ ମାଲିକ, ଆଉ କ'ଣଟା ଛୋଟ ଟିକେ ନ କରିଦେଇଛି, ଆଉ କ'ଣ ସେଇଟା କ'ଣ ବଡ଼ କଥା, ସବୁ ମୁଁ ତ ଠିକ୍ ଅଛି। ଏଇଟା ସବୁ ମାନେ ମନକୁ ତୋଷ କରିବା ପାଇଁ, ମନକୁ ତୁଷ୍ଟି କରିବା ପାଇଁ। ତେଣୁ ଆମକୁ ସ୍ୱୀକାର କରିବାର ଅଛି, ହଁ ଏତେ ସବୁ ଖଳ କାମି ନା ଏସବୁ ଆମେ ସବୁ ପୁରା ସବୁ ଭଗବାନ ପ୍ରାର୍ଥନା, ଯଦି ଭଗବାନ ସହିତ ଭଗବାନ ସାମ୍ନାରେ ଯାଇକି ଆମେ କନଫେସ୍ କରିଦେବା, ସ୍ୱୀକାର କରିବା, ପ୍ରଭୁ ବହୁତ ଥରେ କାନ୍ଦିକି ଯଦି ଆମେ ସ୍ୱୀକାର କରିଦେବା, ଭଗବାନ ନିଜର କରିବେ। ଭଗବାନଙ୍କର ଏଇଟା ହେଉଛି ତାଙ୍କୁ ଦେଇଛନ୍ତି ମାନେ ବଚନ, ଯଦି ଜଣେ କନଫେସ୍ କରିଦେଉଛି ପ୍ରଭୁ ମୁଁ ତ ବାସ୍ତବିକ ଇଏ, ଆଉ କଟିଯିବ ଅନେକ ଜନ୍ମ। ଆମେ ଯଦି ମାନେ ଭଗବାନ ସାମ୍ନାରେ ଆଉ ଯଦି ଭକ୍ତଙ୍କ ସାମ୍ନାରେ କହିଦେଉଛେ, ଅନେକ ଜନ୍ମର ପାପ ସେଇ ସବୁ କଟିଯିବ ସେଇଠୁ। ଆମେ ତ ଲୁଚେଇକି ରଖୁଛୁ, ଘୋଡ଼େଇକି ରଖୁଛୁ, ଆଉ ସେ ଗନ୍ଧ ଘୋଡ଼େଇକି ରଖିଲେ ଆଉ ସବୁ ଘୋଡ଼େଇକି ଘୋଡ଼େଇକି ରଖୁଛେ, କ'ଣ ଗୋଡ଼ିଆ ଗୁଣ୍ଡ ଗନ୍ଧ ଉଖାଳିବ ଯଦି ପୁଣି ସେ ଭୟଙ୍କର। ତେଣୁ ଆମର ଅବସ୍ଥା ସେୟା, ଆଉ ଖୋଲିଦେଲେ ଗଲା ସବୁ, ସୂର୍ଯ୍ୟ କିରଣ ପଡ଼ିଲେ ସବୁ ସାଫ। ତେଣୁ ଆମେ ଭଗବାନ ପାଖରେ ଯଦି ଆମେ କନଫେସ୍ କରିଦେବା ଯେ ପ୍ରଭୁ ମୁଁ ସେ ଦୁର୍ଗୁଣ ଅଛି ମୋର, ମୁଁ ହେଇଯାଇଛି ମୋର ସବୁ, ଆଉ ଭଗବାନ ସବୁ ସଫା କରିଦେବେ। ଆଉ ଯାହା ହେଇଛି ଆମେ କନଫେସ୍ କରିବାର ଅଛି, ସ୍ୱୀକାର କରିବାର ଅଛି ଏସବୁ ଦୋଷ ଇଏ ଆଉ କହିବାର ଅଛି। ଆଉ ଭକ୍ତିବିନୋଦ ଠାକୁର ଦେଖୁନ କେମିତି କହିଛନ୍ତି, ଗୋପୀନାଥ ସେଦିନ ଆଉ ମମ ନିବେଦନ, ମାନେ ପୁରା କନଫେସ୍ କରୁଛନ୍ତି, ସିଏ ନିଜେ ସ୍ୱୀକାର କରୁଛନ୍ତି ଏସବୁ ମୋର ଦୁର୍ଗୁଣତା, କିଛି ମୋର ଗୁଣ ନାହିଁ। ତ ଆଚାର୍ଯ୍ୟମାନେ ଆମର ସବୁ ଲେଖି ଦେଇଛନ୍ତି, ଆମେ ତାକୁ ଇଏ ଯଦି କାନ୍ଦିକି ଆମେ ପ୍ରାର୍ଥନା କରିବା, ରଖବାନ ରଖ ମୋତେ ଶରଣ ତୋ ପାଦ ଗତେ, କହିବ ନ ମାରି ଗୀତେ ବସିଅଛି ଧ୍ୟାନ କରି, ଦୀନବନ୍ଧୁ ଦଇତାରି ଦୁଃଖ ହେଲ କି ନିଷ୍ଠୁର ଚିତ୍ତ ନୀଳାଞ୍ଚଳେ ବିଜେ କରି, ଦୀନବନ୍ଧୁ ହେଲ କି ନିଷ୍ଠୁର। କେତେ ସୁନ୍ଦର ପଦ ମାନେ ଆମର ଓଡ଼ିଆ ଭକ୍ତମାନେ ରଚନା କରିଛନ୍ତି। ଯଦି ଗୋଟେ ଗୀତ ଯଦି ମନେ ପଡ଼ିଗଲା, ଭଗବାନ ଚରଣ ମାନେ ଇଏ କରିଦେଲେ ପୁରା ସେଥିରେ ସବୁ ଭକ୍ତି ତମ ନିଜର ସବୁ କିଛି ଅର୍ପଣ ହେଇଯିବ। ମାନେ ଯଦି ମାନେ ଗୀତରେ ଏତେ ରହିଛି ଶକ୍ତି, ଭକ୍ତିରେ ଏତେ ଶକ୍ତି, ଇଏ ହେଉଛି ଭକ୍ତି ନା ପ୍ରାର୍ଥନା ନା ଭଗବାନଙ୍କୁ ସ୍ତବ ରଖବାନ। ମୋର ତ ମନେ ନାହିଁ, ମୁଁ ସେ ଛୁଆବେଳେ ଯାହା ମନେ ଥିଲା, ମୁଁ ତ ଆଉ ମାନେ ଇସ୍କନ ଇଏ ହେଲା ପରେ ମୁଁ ଆଉ ଦେଖିନି ସେ ବହି, ଯାହା ସେଇ ସମୟରେ ଯାହା ଲକ୍ଷେ ଯୋଜନରେ ଗଜ ଡାକିଲା ଦେବରାଜ ତା ଯାକକୁ ଚତୁର୍ଭୁଜ ଶୁଣିଲ ଶ୍ରବଣ ଡେରି ଦୀନବନ୍ଧୁ। ପୁଣି ଲାଷ୍ଟରେ କହୁଛନ୍ତି ଆଉ କ'ଣ କେତେ ତିନିଟା ପଦ ଅଛି ଲାଷ୍ଟରେ, ମୋତେ ଏଇ ପଦଟା ବହୁତ ରଖବାନ ରାଧାରାଣୀଙ୍କ ରଖବାନ ରଖ ମୋତେ, ଯଦି ରଖ, ଯଦି ରଖିବ ରଖ, ନ ରଖ ବି ଶରଣ ତୋ ପା ଏ ଶରଣାଗତି ଗତେ କହିବ ନ ମାଳି ଗୀତେ ବସିଅଛି ଧ୍ୟାନ। ମୁଁ ତ ଧ୍ୟାନ କରି ମୁଁ ତ ଆପଣଙ୍କୁ ବସିଛି, ଆପଣ ଯଦି ରଖିବେ ରଖନ୍ତୁ, ନ ରଖିବେ ବି କିଛି ମଙ୍ଗଳ। ସମର୍ପିତ ଆମର ଶରଣାଗତି ଆସିବାର ଅଛି। ଯଦି ମାନେ ଭଗବାନଙ୍କର ଭକ୍ତ ସବୁ ବ୍ୟବସ୍ଥା କରିଦେଇଛନ୍ତି, ସବୁ ଗୀତ ସବୁ ସବୁ ରଖିଦେଇଛନ୍ତି, ଆମେ ତାକୁ ୟୁଜ୍ କରିବାର ଅଛି। ଆମେ ବେକାର ଜିନିଷ ଶୁଣୁଛେ, ବେକାର ଜିନିଷରେ ମଥାକୁ ଲଗାଉଛୁ, ଏଥିରେ ମଥା ଲଗାଉଛୁ। କେତେ ସୁନ୍ଦର ଜିନିଷ ସବୁ ଅଛି ଆମର, ମାନେ ଭାଗବତମ ଶ୍ଲୋକ ଚୈତନ୍ୟ ମହାପ୍ରଭୁ କହୁଛନ୍ତି ନା, ଆସଲି ସେବା ପଦାମ ଯଥାପି ନଷ୍ଣୁ ଆଦର୍ଶନ ମର୍ମହତ, ଇଏ ସେଇ ମର୍ମହତମ କରତୁ ବା ୟଥା ତଥା ବା ବିଦଧାତୁ ଲମ୍ପଟି। କାହାର କଥା ଇଏ? କିଏ କହୁଛି? ରାଧାରାଣୀ କହୁଛି, ମତ ପ୍ରାଣନାଥସ୍ତୁ ସୈବ ନା। ତମେ ଆଲିଙ୍ଗନ କର, ନହେଲେ ମୋତେ ଗୋଇଠା ମାରିକି ବାହାର କରିଦିଅ, ଆପଣ ମୋର ପ୍ରାଣନାଥ, ସବୁବେଳ ପାଇଁ ଆପଣ ମୋର ପ୍ରାଣନାଥ। ତେଣୁ ତାକୁ ବି ଭକ୍ତି ଗୀତରେ ମାନେ ଦେଖ, ମାନେ ଆଚାର୍ଯ୍ୟମାନେ କେମିତି ଲେଖିଛନ୍ତି, ସୁନ୍ଦର ରୂପରେ ତାକୁ ବର୍ଣ୍ଣନା କରିଛନ୍ତି। ତେଣୁ ଭକ୍ତି ଦେଖ ଗୋଟେ ଗୋଟେ ପଦ୍ୟରେ ଏତେ ସୁନ୍ଦର ରଖିଛନ୍ତି ଆଚାର୍ଯ୍ୟମାନେ, ଆମର ଭକ୍ତିକି ଜାଗ୍ରତ କରିବ। ଯଦି ଆମେ ଭକ୍ତି, ସେଥିପାଇଁ ଭକ୍ତିର ରହିଛି ବହୁତ ଏ ଶ୍ରବଣ କୀର୍ତ୍ତନ, ଯଦି ଆମେ ଠିକ୍ ଆକୁ ଗ୍ରହଣ କରିବା, ମନରେ ଯଦି ଆକୁ ନେବା, ତାହେଲେ ଏଇ ଜୀବନରେ ଆମେ କୃଷ୍ଣଙ୍କୁ ପାଇବା। ଲକ୍ଷ୍ୟ ଆମର ଲକ୍ଷ୍ୟ କୃଷ୍ଣ ଆମକୁ। ଆମ ଗୁରୁ ମହାରାଜ ସବୁବେଳେ ଏଇଟା କୁହନ୍ତି, ସବୁ କେତେ ଜୀବନ ତ ଦେଲ ସମସ୍ତଙ୍କ ଇଏରେ। ଯେତେବେଳେ ମୁଁ ଆମ ଘରେ ମୋ ବୋଉକୁ କୁହେ, କେତେ ବିବାହ ହେଇଛି, କେତେ ପିଲା ଛୁଆ ମୋର ଥିବେ କୁଆଡ଼େ। ହଁ, ମୁଁ ଯେତେବେଳେ କହେ ବିବାହ କରିବି, କେତେ ପିଲା ଅଛନ୍ତି ପୁରା, କେଉଁଠି ଅଛନ୍ତି ବିବାହ, କେତେ କେତେ ଜୀବନରେ କ'ଣ କ'ଣ କେତେ ହେଇଛି ଏଗୁଡ଼ା ସବୁ, ଆଉ ପୁଣି ଏ ଜୀବନରେ ପଶିବାର ଅଛି, ଆଉ ସେ ପୁଣି ପିଲା ଛାଡ଼, ତ୍ରାହି ତ୍ରାହି ଭାଇ, ଏ ଜନ୍ମ କମ୍ ସେ କମ୍ ଭଗବାନଙ୍କ ସେବାରେ ତ ଦିଅ। ମାନେ ଗୁରୁ ମହାରାଜ କୁହନ୍ତି କେତେ ଜୀବନ, ମାନେ କେତେ ଜୀବନ ଆମେ ଦେଇଛେ ବହୁତ ସମସ୍ତଙ୍କ ପାଇଁ, କିନ୍ତୁ ଗୃହସ୍ଥ ବାନପ୍ରସ୍ଥ ସନ୍ନ୍ୟାସୀ ଯିଏ ବି କମ୍ ସେ କମ୍ ଗୋଟେ ଜୀବନ ତ ଭଗବାନ ପାଖରେ ଦେବା। ଗୋଟେ ଜୀବନ, ଚାହେ ପୁରୁଷ ସ୍ତ୍ରୀ ଯିଏ ବି ଗୋଟେ ଜୀବନ ତ ଭଗବାନ ସେବା କରିବା। ଦେଖ ଗୋଟେ ଜୀବନ ଦେଇକି କେତେ ଆନନ୍ଦ ମିଳିବ।
ଅଧା ଜୀବନ ଦେଲେ କେତେ କଣ।
ବାସ୍, ଅଧା ଖେଳ ନା। କିନ୍ତୁ କ'ଣ ସେମାନେ ସବୁ ବହୁତ ଥିଲେ, ମାନେ ତାଙ୍କର ତଗଡ଼ା ଇଏ ଥିଲା, କିନ୍ତୁ ଆମ ପୁରା ଦେଇକି ବି ହେଇପାରୁନି, ଏତେ ଜଙ୍କ ଲାଗିଯାଇଛି, ତଗଡ଼ା ଜଙ୍କ। ତେଣୁ ଯାହା ହଉ ବହୁତ ସୁନ୍ଦର ରଘୁନାଥ ପ୍ରଭୁ, ସନାତନ ପ୍ରଭୁ, ଇଏ ବହୁତ ବଡ଼ ତାଙ୍କର ଏଠି ଯାହା ହଉ ମୁଁ କେବେ ଚିନ୍ତା କରିନଥିଲି ତାଙ୍କ ଘରକୁ ଏଠି ଆସି ମୁଁ ବସିକି ଭଗବାନ।
ଭଗବାନ କେମିତି ସଦାବେଳେ କେମିତି ଭଲ ରହିବେ ପ୍ରାକ୍ଟିସ୍ ହେଲେ କେମିତି ଆମେ ଯୋଉ ପ୍ରତି ସବୁ।
ହଁ, ଗୋଟେ ମାନେ ବହୁତ ଛୋଟ ଉଦାହରଣ, ଆମ ପିଲା ଛୁଆ କେମିତି ଆମ ମନରେ କେମିତି ପଡ଼ୁଛନ୍ତି। ହଁ, ପ୍ରୀତି ଅଛି ନା, ପ୍ରୀତି ମାନେ ଯୋଉଠି ଥିବ ସେଇଠି ମନ। ମାନେ ଆମ ଆଚାର୍ଯ୍ୟମାନେ ବି ଲେଖିଛନ୍ତି କ'ଣ, ବାରୁଥାଉ ଅନ୍ଧାରକୁ ରଖି ଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ ମୋ କଳା ମାଣିକ, ମୋ କଳା ମାଣିକ। ଆଉ କ'ଣ ମୋର ତ ଆଉ ମୋର ହଁ ମୁଣ୍ଡକୁ ଶ୍ରୀ ନିଶାଚର ମାତିବାର ଶୁଭୁଛି ଶ୍ରୁତି, ମୁଣ୍ଡ କୁଣି ଛାଡ଼ି ଦେଲି ବନକୁ କାହିଁକି ମୋ କଳା ମାଣିକ, ମାଣିକ। ମାନେ ପ୍ରୀତି ଥିଲା ନା, ଯଶୋଦା ମାତାଙ୍କର ପ୍ରୀତି ଥିଲା ନା, ମାନେ ଟିକେ ମାନେ ଏଫାକ ସେଫାକ ଟିକେ ହେଲେ, ଯେମିତି ଆମର ପୁଅ ଝିଅ ପ୍ରତି କେତେ ପ୍ରୀତି, ଆଉ ସବୁ ସମୟରେ ଆମ ହୃଦୟରେ ରହୁଛନ୍ତି, ମନରେ ରହୁଛନ୍ତି ନା ନାହିଁ? ସେମିତି ଆମକୁ କୃଷ୍ଣଙ୍କୁ ପ୍ରୀତି କରିବାକୁ ପଡ଼ିବ। ଯଦି ସେଇ ପ୍ରୀତି ଆମେ ଯଦି କୃଷ୍ଣଙ୍କ ପାଇଁ କରିବା, ସାରା ଆମେ ରହିବୁ। ସେଇ ତ ଆମେ କର ତାଙ୍କୁ ତ ପୁଅ ଝିଅ କର, ତାଙ୍କୁ ପୁଅ ଝିଅ କର। ଯଦି କୃଷ୍ଣ ମୋର ପୁଅ, କୃଷ୍ଣ ମୋର ପତି, କୃଷ୍ଣ ମୋର ପିତା, କୃଷ୍ଣ ମୋର ସଖା, ପ୍ରିୟ ସଖା। ସୁଦାମ କହିଲା ନା, ପ୍ରିୟ ମୋ ସଖା ହେଉଛି କୃଷ୍ଣ। ତେଣୁ ତାଙ୍କୁ ଯଦି ଏଇ ତ ରସ, ସେଇ ଯେଉଁ ଆମେ ସେ ରସ ଯଦି ସେଇ ରସରେ ଆମେ ଯୋଡ଼ି ହେବା, ବହୁତ ଇଜି। ସବୁ ସମୟରେ ତାଙ୍କୁ ମନେ ପକେଇବା, କାହିଁକିନା ପ୍ରୀତି ଅଛି ଆମର କେଉଁଠି? ମିତ ପିତ ଗୁରୁବାର ସୁତ ମିତ ରମଣୀ, ଏଇଠି ସବୁ ଆମର ପ୍ରୀତି ରହୁଛି। ସେଇ ସବୁ ଆସୁଛି ଆମ ଭିତରେ। ଆଉ ଭାଗବତ ବି ସେଇ କଥା କହୁଛନ୍ତି, ଯଦି କୃଷ୍ଣକୁ ଆମେ ରଖିବା ଆମର ପ୍ରୀତିର ଭୂମିକାରେ, ସବୁ ମାନେ ସବୁବେଳେ କୃଷ୍ଣ ମନେ ରହିବ। କିନ୍ତୁ ଆମ ପ୍ରୀତି ନାହିଁ। ସେଥିପାଇଁ ପ୍ରୀତି ସନ୍ଦର୍ଭ ଲେଖିଛନ୍ତି ଜୀବ ଗୋସ୍ୱାମୀ, କେମିତି ଯଦି ପ୍ରୀତି ଅଛି, ଆଉ ପ୍ରୀତି ହିଁ ସବୁ କିଛି।
ମାନେ ପିଲାମାନଙ୍କୁ ଦେଖୁଛେ ବୋଲି ତାଙ୍କର ଇଏ କି ଆସକ୍ତି ଅଛି ବୋଲି ଭଗବାନ ଆମେ ବି ଏମିତି କଳ୍ପନା କରିକି, ମାନେ କେମିତି ଜଣକୁ ଆପଣଙ୍କୁ
କଳ୍ପନା ମାନେ ଭଗବାନ ତ କଳ୍ପନା କରିବନି ଭଗବାନଙ୍କୁ, ଭଗବାନ ତ ସତ୍ୟ। ପିଲାମାନଙ୍କୁ ଆମେ କଳ୍ପନା କରିବା, ତାଙ୍କ ଶରୀର ତାଙ୍କ ଇଏ ସବୁ ମାନେ ଟେମ୍ପୋରାରୀ, କିନ୍ତୁ ମାନେ
ପାର୍ଥିବ ଶରୀରକୁ ଦେଖିକି ଏତେ
ହଁ, ପାର୍ଥିବ ଶରୀରକୁ ଦେଖିକି ଏତେ ଆସକ୍ତ। ହଁ, ଏଠି ମାନେ ତମେ ଭଲ ବୁଝିଛ। ଆଉ ଯୋଉଟା ପାର୍ଥିବ ନୁହେଁ ସେ ହେଉଛି ଅପାର୍ଥିବ, ମାନେ ନିତ୍ୟ ଆଉ ପୁରା ସଚ୍ଚିଦାନନ୍ଦ ଚିନ୍ମୟ। ଆଉ ସେ ଶରୀର ସେ ପୁଅ କେମିତି ହେଇଥିବ ସେଇଟା ତ ଦେଖିବାର ଅଛି ନା। ହଁ, କଳ୍ପନା ନାହିଁ, ଏଟା ତ ସତ। ସେ ମାନେ ହଁ, ମାନେ ଚିନ୍ତା କରିବ ମନରେ, ସେଟାକୁ ଆଣିବ ଯେ ଭଗବାନଙ୍କର ସେଇଟା ହେଉଛି ମାନସ ଚିନ୍ତନ, ସେଇଟା କଳ୍ପନା ନୁହଁ। ଏଇଟା ଆମେ ମନରେ କଳ୍ପନା କରୁଛେ, ମାନେ ଆମର ପୁଅ ଝିଅଙ୍କ ପ୍ରତି ଆମେ ସେଇଟା କଳ୍ପନା କରୁଛେ, ଏଇଟା ଶରୀର, ସେଇଟା ଆକ୍ଚୁଆଲି ଯେଉଁଠି ପ୍ରୀତି କରିବା କଥା ସେଠି ଆମେ ପ୍ରୀତି କରୁନୁ। କିନ୍ତୁ ଭଗବାନଙ୍କର ଯେଉଁ ଚିନ୍ତନ ସେଇଟା ହେଉଛି ମାନସ ଚିନ୍ତନ। ସେମିତି ପ୍ରୀତି ହେଲେ ହେବ। ସେ ଯେଉଁ ପ୍ରୀତି ହେଲେ ସେଇ ପ୍ରୀତି ଭଗବାନ କହୁଛନ୍ତି, ଯେମିତି ପ୍ରୀତି ମୋର ଅଛି ପୁତ୍ର ମାନେ ସବୁ ଯେଉଁ ରିଲେଟିଭ, ସେଇ ପ୍ରୀତି ଆପଣଙ୍କ ଚରଣରେ ହଉ, ତୁମାର ଚରଣରେ ତୁମାର ସେଇ ମତ ପ୍ରୀତି ହଉ ଚରଣେ ତୁମାର। ଏସବୁ ପ୍ରାର୍ଥନା କରିବାର ଅଛି। ହଁ, ସେ କ'ଣ ମାନେ ସଂସାର ବିଷୟରେ ପ୍ରୀତି ଅଛି ଯେତେ ଯେତେ କାମାର, ସେଇ ମତେ ପ୍ରୀତି ହଉ ଚରଣେ ତୁମାର। ବିଷୟ ଯେ ପ୍ରୀତି ଏବେ ଅଛାଇ ଆମର, ବିଷୟ ପ୍ରତି ଆମର ବହୁତ ପ୍ରୀତି। ଆଉ ସେମିତିଆ ପ୍ରୀତି ଯଦି ଭଗବାନଙ୍କ ଚରଣରେ ଜାଗ୍ରତ ହେଇଗଲା, କାମ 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 ବନିଗଲା, ମାନେ କାମ ହେଇଗଲା। କାରଣ ସେ ପ୍ରୀତି ହଉନି।
ଆପଣ କହୁଛନ୍ତି ନାମ କଲେ ହେବ ଶୁଦ୍ଧ, ନାମ କଲେ ଭଗବାନ।
ହଁ, ନାମ କଲେ ସେଇ ନାମ ହିଁ ଶୁଦ୍ଧ କରିବ। କଳିଯୁଗରେ ଆଉ କିଛି ନାହିଁ, ସେ ନାମ କରିବାର ଅଛି। ସେ ନାମ ଶୁଦ୍ଧ ନାମ କର।
ଆପଣ କହୁଛନ୍ତି କେତେ ଅପରାଧ ହେଉଛି ନାମରେ।
ଅପରାଧ ଦୂର କରିବା, ପାପ ଅପରାଧ ଦୂର କରିକି ନାମ କରିବ। ଆଉ ଯଦି ଇଆଡ଼େ କହିବ ମୁଁ ହୁକା ପିଇବି, ଇଆଡ଼େ କ୍ଷୀର ବି ପିଇବି, ବିଡ଼ି ବି ଇଆଡ଼େ ପିଇବି, ମଦ ବି ପିଇବି, କ୍ଷୀର ବି ପିଇବି, ଆଉ କୁଆଡ଼େ ମାନେ ସେ ତ ଗଲା ସବୁ ଶେଷ କାମ। ଓଟାକୁ ଛାଡ଼ିବାକୁ ପଡ଼ିବ ନା। ତେଣୁ ଅପରାଧକୁ ଛାଡ଼ିଲେ, ପାପକୁ ଛାଡ଼ିଲେ, ଆଉ ଯଦି କୃଷ୍ଣ ପ୍ରେମ, ଯଦି କୃଷ୍ଣ ନାମ ଆମେ ନେବା, ବହୁତ କମ୍ ସମୟ ସେ ପ୍ରୀତି ଆସିବ, ସେ ଭକ୍ତି ଆସିବ, ସେ ନିଷ୍ଠା ଆସିବ।
ଅପରାଧ ରହିତ ନାମ କେମିତି?
ସେ ଅପରାଧ ନାହିଁ ତ ଅପରାଧ ଏ ତ ସିମ୍ପଲ ଜିନିଷ, ଅପରାଧ କରିବନି, ଦୋଷ ଦେଖିବନି। ଭକ୍ତଙ୍କର ଦୋଷ ଦେଖିବନି, ଆଉ ଭକ୍ତଙ୍କ ବିରୁଦ୍ଧରେ ଅପରାଧ କରିବନି। ପାପ ବି, ପାପ ଅପରାଧ ଏ ଦୁଇଟା କରିବାନି। ଯଦି ଏ ଦୁଇଟାରୁ ଦୂରରେ ରହିବା ଆଉ ପ୍ରାର୍ଥନା କରିବା ଭଗବାନ ଭକ୍ତଙ୍କୁ, ଭଗବାନଙ୍କୁ ପ୍ରାର୍ଥନା କରିବା, ତାହେଲେ ଭଗବାନ ପ୍ରାର୍ଥନା କଲେ ଭଗବାନ କୃପା କରିବେ। ବହୁତ କମ୍ ସମୟରେ ବହୁତ ଭଗବତ ଭକ୍ତ, ବହୁତ ଲୋକ ସେ ସ୍ତରକୁ ଯାଇଛନ୍ତି, ଶୁଦ୍ଧ ହେଇଛନ୍ତି।
ହରେ କୃଷ୍ଣ। की जय, श्री श्री राधा माधव की जय, जगन्नाथ बलदेव सुभद्रा महारानी की जय, पंचतत्व भगवान की जय, नरसिंह भगवान की जय, समवेत भक्त वृंद की जय। गौर प्रेमानंदे हरि।